ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଅକ୍ଷୟ ତୃତୀୟା ଠାରୁ 12 ଦିନ ବିତିଲା, ଶେଷରେ ଆରମ୍ଭ ହେଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ। କେନ୍ଦ୍ର ସରକାରଙ୍କ ଅନୁମତି ପରେ ମହାରଣା ସେବକ ଏହି ଆରମ୍ଭ କରିଛନ୍ତି ରଥ ନିର୍ମାଣ। ଲକଡାଉନ ଯୋଗୁଁ ବେଶ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପରମ୍ପରା କିନ୍ତୁ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପରମ୍ପରା ଅନୁଯାୟୀ ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ହୋଇପାରିନାହିଁ। ଆଗକୁ କ'ଣ ହେବ ତାହା ବି କହି ହେଉନାହିଁ। ଓଭର ଟାଇମ୍ କରି କାମ ସାରିବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ତେବେ ହାତରେ ସମୟ କମ୍, ତେଣୁ ଏବେ ବି ଜଗନ୍ନାଥ ପ୍ରେମୀ ଆଶା ଆଶଙ୍କାରେ ଅଛନ୍ତି। ରଥ କାମ ହେଲେ ବି କେମିତି ରଥଯାତ୍ରା ହେବ, ଏହାକୁ ନେଇ ବି ଦ୍ୱନ୍ଦ୍ୱର ଶେଷ ହୋଇନାହିଁ। ଏହାକୁ ନେଇ ଆମର ଆଜିର ଆଲୋଚନା ପ୍ରସଙ୍ଗ ରହିଛି, କେମିତି ହେବ ଘୋଷଯାତ୍ରା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ-କେମିତି ହେବ ଘୋଷଯାତ୍ରା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଦାମୋଦର ପଧାନୀ ଅଛନ୍ତି, ପୂର୍ବତନ ପ୍ରଶାସକ ତଥା ବରିଷ୍ଠ ସେବାୟତ ପୁରୀ ଶ୍ରୀମନ୍ଦିରର। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କ ପାଖକୁ। ଯାହା କୁହାଯାଉଛି, କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ପରେ ଏବେ ରଥ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗୋଟେ ପଟେ ରଥ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏପଟେ ଯାହା ଆଇନ ମନ୍ତ୍ରୀ ଗଣମାଧ୍ୟମ ଆଗରେ କହିଛନ୍ତି କି ଲକଡାଉନ ହଟିବା ପରେ ରଥଯାତ୍ରା ହେବ କି ନାହିଁ ଏବଂ ରଥଯାତ୍ରାର ପରିସ୍ଥିତି କ'ଣ ହେଉଛି ତାକୁ ସମୀକ୍ଷା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ, ରଥଯାତ୍ରାର ବା ରଥଯାତ୍ରା ହେବ କି ନାହିଁ। ତେଣୁ ଏଭଳି ଗୋଟେ ମତାମତ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ଲୋକମାନେ ଯେଉଁ ଆଶା ଥିଲା, ଯାହା ରଥ କାର୍ଯ୍ୟ ଆରମ୍ଭ ହୋଇଗଲା, ନିଶ୍ଚିତ ରଥଯାତ୍ରା ହେବ, କିନ୍ତୁ ଏଇ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଆଇନ ମନ୍ତ୍ରୀଙ୍କର, ଯେଉଁମାନେ କୁହାଯାଉଥିଲା କି କେନ୍ଦ୍ର ସରକାର ଅନୁମତି ଦେଲା ପରେ ରଥ କାର୍ଯ୍ୟ ଆରମ୍ଭ ହେବ ଏବଂ ସବୁକିଛି ଆଗକୁ ବଢ଼ି ଚାଲିବ, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଏଭଳି କଥା ସାମ୍ନାକୁ ଆସୁଛି କି ରଥ ନିର୍ମାଣ ଚାଲୁ, କିନ୍ତୁ ଲକଡାଉନ ହଟିବା ପରେ ରଥଯାତ୍ରାର ପରିସ୍ଥିତିକୁ ସମୀକ୍ଷା କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ଏଥିରୁ କ'ଣ ସୂଚନା ମିଳୁଛି?
ଆଜି ହେଲା 8 ତାରିଖ। 6 ତାରିଖ ବେଳକୁ କେହି କେବେ ବିଶ୍ୱାସ କରିପାରୁନଥିଲେ ଯେ ଆମର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଦୈତାପତି ସେବାୟତମାନେ ଆଉ ଛତିଶା ନିଯୋଗ ହୁଅନ୍ତୁ, ପୁରା ଏଣ୍ଟାୟାର ମାନେ ଦେଶବାସୀ ସମସ୍ତେ କେହି କେବେ ଆଶା କରୁନଥିଲେ ଯେ ଆଉ ସମୟ ଅଛି, ଅଲରେଡ଼ି 10 ଦିନ ଡେରି ହେଇଗଲାଣି, ସେତେବେଳକୁ ଆଉ କ'ଣ ରଥଯାତ୍ରା ହେବା ସମ୍ଭବ? ଆମେ ସେତେବେଳେ ଆଶା କରୁଥିଲୁ ଯେ ନାହିଁ, ଆଜି ରାତି ତ ଅଛି, ଦେଖନ୍ତୁ ରାତି ପାଇଲେ କ'ଣ ହେବ। ସତକୁ ସତ କାଲି ଡିକ୍ଲାର ହେଇଗଲା ଯେ ନାଇଁ, ରଥଯାତ୍ରା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଆମେ ଆଶା କରୁଥିଲୁ ଜଗନ୍ନାଥ କ'ଣ ନା କ'ଣ ଗୋଟେ କରାମତି ଦେଖେଇବେ, କ'ଣ ଗୋଟେ ଅଲୌକିକ ଶକ୍ତି ଆସିବ, ଯିଏକି ନିଷ୍ପତ୍ତି ନେବ। ଏଇ ଯେଉଁ ନିଷ୍ପତ୍ତି ନିଆହେଲା, ଏଇଟା କୌଣସି ମନୁଷ୍ୟର ନିଷ୍ପତ୍ତି ନୁହଁ। ଏଇଟା ଗୋଟେ ନିଷ୍ପତ୍ତି, ଏଇଟା ଗୋଟେ ଭଗତ ନିଷ୍ପତ୍ତି, ଏଇଟା ଜଗନ୍ନାଥଙ୍କର ନିଷ୍ପତ୍ତି। ତେଣୁ ଯେତେବେଳେ ନିଷ୍ପତ୍ତି ହେଲା, all is well that went well. କିଏ ଭୁଲ କଲା, କିଏ ଠିକ୍ କଲା, କାହା ସକାଶେ ଡେରି ହେଲା, ଆମେ ଆଉ ସେଇ ଚାପ୍ଟରକୁ ଯିବାର ଆଉ କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆବଶ୍ୟକତା ହେଉଛି ଏଇ ପିରିୟଡ଼ ଭିତରେ, ଏଇ ସମୟ ଭିତରେ ଆମର ରଥ ନିର୍ମାଣ ହେଇପାରିବ କି ନ ହେଇପାରିବ। କିନ୍ତୁ ଏଇଠି ମୁଁ କହି ରଖୁଛି, ଆମର ମହାରଣା ସେବାୟତମାନେ ଯେଉଁମାନେ ହେଉଛନ୍ତି ବିଚୁ ମହାରଣାର ବଂଶଧର, ଧର୍ମପଦର ବଂଶଧର, ଯେଉଁମାନେ କୋଣାର୍କ ମନ୍ଦିର ଗଢ଼ିଥିଲେ, 1200 ବଢ଼େଇ ଗଢ଼ିଥିଲେ, ଏମାନେ ହେଉଛି ତାଙ୍କରି ଦାୟିତ୍ୱ। ତାଙ୍କ ଦେହରେ ସେଇ ଜଗନ୍ନାଥ ସତ୍ତାର ରକ୍ତ ପ୍ରବାହିତ। ସେମାନେ ତାଙ୍କୁ ଯେ ଅଧିକା ମଜୁରୀ ଦେଲେ ସେ କାମ କରେ ନାହିଁ। ତାଙ୍କ ମନ ଯେତେବେଳେ ଜିଦି ଆସିଯାଏ ଯେ ନା, ଆମ ଯେତେ ଡେରି ହେଲେ ବି କିଛି ତ ପରମ୍ପରା ଭଙ୍ଗ ହେବ, କାରଣ କେତେ ଗୁଡ଼ିଏ କାମ ହେଇପାରିବନି, ସମୟ ଚାଲିଯାଇଛି। କିନ୍ତୁ ଆଗକୁ ଯେଉଁ ଭଉଁରୀ ଦିନ ଯେଉଁ ଆମର ହେବା କଥା, ଚକ ଅଖ ଲାଗିବା କଥା, ଛଅଟା ଛଅଟା ଚକରେ ଅଖ ଲାଗିବ, ଯେଉଁ ଯୋଡ଼ା ହେବ। ତୁମ୍ବ କାର୍ଯ୍ୟ ତ ଆଜି ସମସ୍ତେ ଟିଭିରେ ଦେଖୁଥିବେ, ତୁମ୍ବ କାର୍ଯ୍ୟ ଯେଉଁ ରାଉଣ୍ଡ କାଟିକିରି କରାହେଇଛି ସବୁ ଦେଖୁଛନ୍ତି। ତେଣୁ ସେ ଯେଉଁ ପ୍ରକାର ଆରମ୍ଭ ହୋଇଛି, ମାନେ ଏଇ ଯେଉଁ କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି ତାକୁ ଫଲୋ କରି ସେମାନେ ଅଲଗା ରହିବେ, ଭକ୍ତ ଦୁଇଟି ଭକ୍ତ ନିବାସରେ ରହିବେ, ଅଲଗା ରହିବେ, ବସ୍ରେ ଆସିବେ, ମୁଖା ବାନ୍ଧିବେ, ଏସବୁ କରିକରି ଖାଇବା ପିଇବା ସବୁଥିରେ କଣ୍ଟ୍ରୋଲ କରି ସବୁ ରହିକି ସବୁ ନିୟମ ମାନିକିରି ମଧ୍ୟ ସେମାନେ କାମ ଆରମ୍ଭ କରିଛନ୍ତି ଏବଂ ସେ କାମ ନିଶ୍ଚିତ ଭାବରେ ଠିକ୍ ଟାଇମ୍ରେ ସଫଳ ହେବ। ଆମେ ଦେଖୁଛୁ, ମୋର ଯାହା 50 ବର୍ଷ 55 ବର୍ଷର ମୋର ଅଭିଜ୍ଞତା କହୁଛି, ରଥ ଚାଲିଲା ଯାଏଁ ମଧ୍ୟ ବି କାମ ଚାଲୁଥାଏ। ରଥର ଫାଷ୍ଟ ଫେଜ୍ 10-15 ଦିନଟା କାମଟା ଟିକେ ସ୍ଲୋ ହୁଏ, ମାନ୍ଦାଳିଆ ହୁଏ, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ମେକଅପ୍ ହେଇଯାଏ। ସେଇଭଳିଆ ଏଇ ଯେଉଁ 10-12 ଦିନ ଡେରି ହେଇଛି, ଏଇଟା ସ୍ଲୋ ପିରିୟଡ଼ ଧରିଲେ ବି ସେମାନେ ଯେଉଁ ଆଗ୍ରହର ସହିତ କାମ ଆରମ୍ଭ କରିଛନ୍ତି, ଦିନ ରାତି ଲାଗି କରିଦେବେ। ଏବଂ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ମୁଖ୍ୟ ପ୍ରଶାସକ କିଶନ କୁମାର ଅନ୍ the spot ଯାଇ ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ତାଙ୍କୁ ଏନକରେଜ୍ କରିଛନ୍ତି, ତାଙ୍କର ସୁବିଧା ଅସୁବିଧା ସବୁ ବୁଝାଯିବ, କରୋନାର ସବୁତକ ପଏଣ୍ଟ ମଧ୍ୟ ଆମେ ଫଲୋ କରିବାକୁ ପଡ଼ିବ, ସବୁ କରିଛନ୍ତି। ତେଣୁ ବିଗିନିଂଟା ଅତି ସାଉଣ୍ଡ ହେଇଛି। ତେଣୁ ରଥଟା କେହି ଆଉ କାହା ମନରେ ଅବଶ୍ୟ ନହେଲା ଯାଏଁ କହିହେବନି, କିନ୍ତୁ ଯେହେତୁ ଏଇଟା ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ଆଉ ତାଙ୍କ ନିର୍ଦ୍ଦେଶରେ ସବୁ ଚାଲିଛି। ରଥ ନିର୍ମାଣଟା ଗୋଟେ ଫେଜ୍ରେ ଠିକ୍ ଭଳିଆ ହେଇଯିବ, ବାସ୍। ବାକି ରହିଲା ରଥ, ଆମର ରଥଯାତ୍ରା ହେବ କି ନାହିଁ, ଯାହା ମାନ୍ୟବର ଆମର ଆଇନ ମନ୍ତ୍ରୀ କହିଛନ୍ତି, ଯାହା ସୁପ୍ରିମକୋର୍ଟ, ଯାହା ମଧ୍ୟ କେନ୍ଦ୍ର ସରକାର ନିଶ୍ଚିତ ନେଇଛନ୍ତି, ସେଇଟା ରାଜ୍ୟ ସରକାର ବୁଝିବେ, ରାଜ୍ୟ ସରକାର ତାକୁ ଦେଖିବେ ସେତେବେଳର ପରିସ୍ଥିତି କ'ଣ ଅଛି। କିନ୍ତୁ ଘଟଣା ହେଉଛି ଏଇ ଯେଉଁ ପରିସ୍ଥିତି ଆସ୍ତେ ଆସ୍ତେ ବିଷମ ଆଡ଼ିକି ଗତି କରୁଛି, କାରଣ ଆମର ଯେତେବେଳେ ବାହାରୁ ଆସିବି, ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ତ ଷ୍ଟେଟା ହଟେଇ ଦେଲେ।
ହଁ, ତା ଅର୍ଥ ଆପଣ କହୁଛନ୍ତି ଯେହେତୁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଗଲା ରଥ ନିର୍ମାଣ କାର୍ଯ୍ୟ, ତେଣୁ ଆମେ ଏଠୁ ଗୋଟେ ଆଶା ରଖିବା ନିଶ୍ଚିତ ଭାବରେ କି ଯୋଉଟା ମୁଖ୍ୟ ପ୍ରକ୍ରିୟା ବା ଯୋଉଟା ମୁଖ୍ୟ କାର୍ଯ୍ୟ ରଥଯାତ୍ରା ପାଇଁ, ସେ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଆପଣ ମଧ୍ୟ ଆଶାବାଦୀ କି ସଠିକ ସମୟରେ ରଥ ନିର୍ମାଣ କାର୍ଯ୍ୟ ସରିଯିବ।
ନିଶ୍ଚିତ ଭାବରେ। ସରିଯିବ।
ଯିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା କୁହାଯାଉଛି ବା ଯାହା ଶ୍ରୀଯୁକ୍ତ ପ୍ରଧାନୀ କହୁଥିଲେ, ଗୋଟେ ହୁଏତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଲୌକିକ ଶକ୍ତି ହେଇଥାଇପାରେ, ଯାହାଫଳରେ କି ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଥିଲା କି ଆମେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବୁ ଏବଂ ଶେଷରେ କେନ୍ଦ୍ର ସରକାର ମଧ୍ୟ ତାକୁ ଅନୁମତି ଦେଲେ, ଯାହାଫଳରେ ରଥ ନିର୍ମାଣ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଛି। ଯଦିଓ 12 ଦିନ ବିଳମ୍ବ ହୋଇଯାଇଛି। ତାଙ୍କ କହିବା କଥା ହେଉଛି ପ୍ରଥମ 15 ଦିନ ସେମିତି ଧୀରେ ସୁସ୍ଥେ ଚାଲେ, କିନ୍ତୁ ତାପରେ ଯେତିକି ସ୍ପିଡରେ ହେବା କଥା ସେଇ ସ୍ପିଡ ଅନୁସାରେ କାମ ହୁଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଯେଉଁ କାର୍ଯ୍ୟ, ଯେଉଁ ରଥ ନିର୍ମାଣ କାର୍ଯ୍ୟ ସବୁଠାରୁ ଆବଶ୍ୟକତା ରହିଛି ରଥ ଯାତ୍ରା ପାଇଁ, ସେଇ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯଦିଓ ଯେଉଁ ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ହେଇପାରିଲା ନାହିଁ, ତେବେ ଏମିତି କିଛି ରହିଛି କି ବ୍ୟବସ୍ଥା କି ଆମେ ଯେଉଁ ଯେଉଁ ବିଧି ରହିଛି ଗୋଟେ ପରମ୍ପରା ଭିତରେ, ସେ ବିଧିକୁ ଆମେ ଅଣଦେଖା କଲେ ମଧ୍ୟ ଆମ କାର୍ଯ୍ୟ ଆଗେଇ ପାରିବ?
ନା, ସେ ଯୋଉଟା ବିଧି କହୁଛନ୍ତି ସେଟା ବିଧି ନୁହେଁ। ସିଏ ହେଉଛି ଗୋଟେ ଟାଇମ୍ ଟାର୍ଗେଟ, କେଉଁ ସମୟରେ ଆମେ କରିବା। ତେଣୁ ଆମର ସେଟା ଆମର ସେ ଗୋଟେ ପାରମ୍ପରିକ ପଦ୍ଧତି ସବୁ ଜିନିଷର। ଆମର ମଧ୍ୟ ବାହାଘରରେ ମଧ୍ୟ ସେଥିପାଇଁ ଗୋଟେ ବିରି ଜାଇ ଅନୁକୂଳ ଅଛି, ଗୋଟେ ବଡ଼ି ଅନୁକୂଳ ଅଛି, ଏଗୁଡ଼ାକ ସବୁ ଅନୁକୂଳ ଗୋଟାଏ ଏସବୁ ଅଛି। ସେ ରଥ ନିର୍ମାଣ ହେଇଯିବ। ପ୍ରସଙ୍ଗଟା ଆସୁଛି କେଉଁଠୁ? ପ୍ରସଙ୍ଗଟା ଆସୁଛି ଯେ କରୋନା ଭାଇରସ ଥିବା ଲୋକମାନଙ୍କର ବା କରୋନା ଭାଇରସର ସଂକ୍ରମଣ ଯଦି ବୃଦ୍ଧି ପାଏ, ତାହେଲେ ଘୋଷଯାତ୍ରା ହେବ କେମିତି? ଯେ ଘୋଷଯାତ୍ରା ସହିତ କରୋନା ସଂକ୍ରମଣର ସମ୍ପର୍କ କ'ଣ? ପୁରୀ ସହରରେ ତ ବିଶେଷ କିଛି ପ୍ରଭାବ ନାହିଁ ନା। ଏଇଆ ହେଉଛି ଯେ ଯଦି ରଥଯାତ୍ରା ଦେଖିବା ପାଇଁ ଯଦି ବାହାରୁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯେ ପହଞ୍ଚିବେ ଏବଂ ଆମମାନଙ୍କ ମନ ଭିତରେ ଯେମିତି ଅଛି, ଆମେ ତ ଚାହୁଁଛୁ ଯେ ବର୍ତ୍ତମାନ ଏ ବର୍ଷ ଗୋଟେ ଐତିହାସିକ ରଥଯାତ୍ରା ହଉ, 25 ଲକ୍ଷ 30 ଲକ୍ଷ ଲୋକ ଆସିକରି ପ୍ରଭୁ ମହାପ୍ରଭୁଙ୍କୁ ଦେଖନ୍ତୁ। ସେଠି ଗୋଟେ ବଡ଼ କିନ୍ତୁ ରହିଯାଉଛି। ସେଠି କିଛି ଅସୁବିଧା ନାହିଁ, କିନ୍ତୁଟା ହେଉଛି ଯେ ଏତେ ଲୋକ ଆସି ଏକାଠି ହେବା ପରେ ଯେଉଁ ଅପରିଷ୍କାର ପରିସ୍ଥିତି ହେବ କି କ'ଣ ହେବ, ତା ଯଦି କରୋନା ବ୍ୟାପେ ତାହେଲେ ସେ ବର୍ତ୍ତମାନ ଆଜ୍ଞା ତ କହିଲେ ବହୁତ କଥା, 1200 ବଢ଼େଇର କଥା। ବର୍ତ୍ତମାନ କଥା ଉଠିବ ପୁଅରେ ଦାୟ ନା 1200 ବଢ଼େଇରେ ଦାୟ, କିଏ ସେ ଦାୟଟା ନେବ? ତେଣୁ ସେଠି ହେଉଛି ପ୍ରସଙ୍ଗ। ତେଣୁ ଇଏ ଗୋଟେ ଅଠା କାଠିର କଥା, ଆକୁ ଭାବି ଚିନ୍ତିକିରି, ଆବେଗର ସହିତ ନୁହେଁ, ଆକୁ ଭାବି ଚିନ୍ତିକିରି କରିବାକୁ ପଡ଼ିବ। ଆଚ୍ଛା, ଆପଣ କହୁଛନ୍ତି, କିଏ କହୁଛି ସାଙ୍କେତିକ, କିଏ ପ୍ରତୀକ, ଏଇସବୁ ଗୁଡ଼ାକ ମଧ୍ୟ କିଛି ଠିକ୍ ନୁହେଁ। ରଥଯାତ୍ରା ଆମ୍ବ କହିଲେ ଆମ୍ବ, ଆମ୍ବଟାକୁ ଆମେ ଆମ୍ବ କହିପାରିବାନି। ତେଣୁ ବର୍ତ୍ତମାନ ରଥଯାତ୍ରାକୁ ରଥଯାତ୍ରା କରିବା ପାଇଁ ହେଲେ ସେମିତି ଘଣ୍ଟ ମାଦଳ ବାଜିବ, ପହଣ୍ଡି ହେବ, ସେମିତି ସଜାସଜି ହେବ, ରଥ ରହିବ, ଲୋକେ ଆସିବେ, ଦୌଡ଼ି ଟାଣିବେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ହରିବୋଲ ହରିବୋଲ ଧ୍ୱନି ହେବ, ଏଇସବୁ ରହିଲା ତାର ସବୁ ଆନୁଷଙ୍ଗିକ କଥା। ସେଟା ଆମେ କରିବା କି ନ କରିବା କଥା ତ ଏତିକି ଆଉ।
ନାଇଁ, ଯଦିଓ ରଥ ନିର୍ମାଣ ହେଇଯାଉଛି, ଆପଣ ପହଣ୍ଡି ବିଜେ କଥା ଉଠେଇଲେଣି, ପହଣ୍ଡି ପାଇଁ ଯେତିକି ଲୋକ ଆବଶ୍ୟକ ସେଥି ଲକଡାଉନ ବା କରୋନା ପାଇଁ ଯୋଉ ନୀତି ନିୟମ ତାକୁ ମଧ୍ୟ ଲାଗୁ ହେଇପାରିବ କି ନାହିଁ? ଯଦିଓ ଆପଣ ଯୋଉ ଚନ୍ଦନ ଯାତ୍ରା ବେଳେ ବା ଚାପ ବେଳେ କିଛି ନିୟମ ପରିବର୍ତ୍ତନ କରିପାରିଲେ, ଯିବି ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କ ପାଖକୁ, ଯଦିଓ ଚାପ ଖେଳିଲା ବେଳେ ବା ଚନ୍ଦନ ଯାତ୍ରା ଆପଣ ନିୟମ ପରିବର୍ତ୍ତନ କଲେ, ତାକୁ କୌଣସି ପ୍ରକାର ହଉ ବା ଠାକୁରଙ୍କର କାର୍ଯ୍ୟ ହେଇଗଲା, କିନ୍ତୁ ଯେତେବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରଥ ଯଦି ନିର୍ମାଣ ହେଇଗଲା, ତାପରେ ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି କି ପହଣ୍ଡି ବିଜେ, ତା ମଧ୍ୟ କେତେ ଦୂର ସମ୍ଭବ ହେଇପାରିବ ଏଇ ନୀତି ନିୟମ ଭିତରେ?
ଦେଖନ୍ତୁ, ପ୍ରଫୁଲ୍ଲ ସବୁ କଥା କହିଲେ, ତା ଦେହରେ ଗୋଟେ ପଦ କହିଦେଲେ ଲୋକ ଆସିବେ ଦୌଡ଼ି ଭିଡ଼ିବେ, ଏଇ କଥାଟାର ଆବଶ୍ୟକତା ନାହିଁ। ବର୍ତ୍ତମାନ ହେଉଛି ଝାଞ୍ଜ ଆସ ହେବ, ପହଣ୍ଡି ହେବ, ଝାଞ୍ଜ କୀର୍ତ୍ତନ ବାଜିବ, ରଥ ଯିବେ, ରଥ ଉପରେ ଠାକୁର ବସିବେ, ରଥ ଟଣା ହେବ, ଏସବୁ ହେବ। ଇଏ ସବୁ କରୋନାର ରୁଲ୍ ଭିତରେ ମଧ୍ୟ ହେଇପାରିବ। ଦେଖନ୍ତୁ ପହଣ୍ଡି କଥା, ପହଣ୍ଡିରେ ଆମର ହଳଧର ବାବୁ ଯିଏକି ଦଇତାପତି ନିଯୋଗର ଜଣେ ବରିଷ୍ଠ, ମାନେ ବଡ଼ଠାକୁରଙ୍କ ବାଡ଼ର ସେ ଜଣେ ମୁଖ୍ୟ ଦଇତାପତି, ସେ କହୁଥିଲେ ଯେ ଏ ଆଉ ହେଇପାରିବ, ବହୁତ ଡେରି ହେଲାଣି, ହେଇପାରିବନି। ହେଇପାରିବ। କଥା ହେଉଛି ସିଏ ଯେଉଁ ପଏଣ୍ଟ ଆଉଟ୍ କରିଛନ୍ତି ଯେ 250 ଜଣ ଦରକାର, ଆମର ସେବାୟତ ଦରକାର ପହଣ୍ଡି କରିବା ପାଇଁ, ତାକୁ 250କୁ ଏତେ ଲୋକ ହେବନି। ସମୟ ଗୋଟେ ସମୟ ଥିଲା 250 କରୋଡ଼ ଲୋକ ତ ସେବାୟତ ମାନେ ବହୁତ ଭିଡ଼ କରନ୍ତି, ଅଧିକ ଲୋକ ଆସନ୍ତି ପହଣ୍ଡି କରିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅଳ୍ପ ଅଳ୍ପ ଯେଉଁ ଛାଡ଼ିକିରି ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ମଧ୍ୟ ବି ଆହୁରି ସେବାୟତଙ୍କ ସଂଖ୍ୟା କମେଇକିରି 250 ଟଙ୍କା 100 ଜଣଙ୍କୁ ମଧ୍ୟ କମେଇକିରି ପହଣ୍ଡି ଧୀରେ ଧୀରେ ହେଇପାରିବ, ଆସିକିରି ପହଞ୍ଚି ଯାଇପାରିବ।
ନାଇଁ, 100 କଲେ ମଧ୍ୟ
ହେଇପାରିବ, ସେଇଟା ହବ, ସେଇଟା
କଲେ 5 ଜଣ ରୂପ ଅଧିକା ହେବେନି? ଆଉ ମିଟର ନା 2 ମିଟର ନା କ'ଣ ଅଧ ମିଟର?
ସେଥିରେ ସେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଭିତରେ ବି ପହଣ୍ଡି ହେଇପାରିବ। କାରଣ ଆମେ ଯେତେ ଲାଗିଯାଉଛୁ ଭିଡ଼, ଯେଉଁମାନେ ଦୌଡ଼ି ଭିଡ଼ୁଛନ୍ତି, ଦୌଡ଼ି ଲଗା ଲଗେଇ ଭିଡ଼ୁଛନ୍ତି, ଟିକେ ଛାଡ଼ି ଛାଡ଼ି ରହିବେ, ସେଇଟା ବିଶେଷ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ। ପହଣ୍ଡି ହେଇସାରିଲେ କିନ୍ତୁ ଗୋଟେ କଥା ଯଦି ଆମକୁ ରଖିବାକୁ ପଡ଼ିବ, ଯେଉଁ କଥାରେ ମୁଁ ପଏଣ୍ଟ ଆଉଟ୍ କଲି ଯେ ଲୋକଙ୍କୁ ଆଲାଉ କରାଯିବନି, କାରଣ ସେଇମାନେ ହିଁ ସବୁ ବିପଦ। କିଏ କେଉଁଠୁ ଆସିଥିବ, କାହାର କରୋନା ଥିବ କି ନଥିବ। ବର୍ତ୍ତମାନ ଯେଉଁ ଲିମିଟେଡ଼ ଆମର ପୋଲିସ ବାହିନୀ ରହିଲେ, ଯେଉଁ ସେବାୟତମାନେ ରହିଲେ କି ଯେଉଁମାନେ ଲୋକାଲ ଲୋକ ରହିଲେ, ସେମାନଙ୍କର ଗୋଟେ ଗ୍ରୁପ୍ କରିବାକୁ ପଡ଼ିବ। ଆମ ହାତରେ ବର୍ତ୍ତମାନ ଆହୁରି ମାସେ ଉପରେ ଦିନ ସମୟ ଅଛି, ସେମାନଙ୍କୁ ଆଗ କ୍ୱାରେଣ୍ଟାଇନ୍ ଟେଷ୍ଟ ଫେଷ୍ଟ କରି ରେଡ଼ି କରିବାକୁ ପଡ଼ିବ। ଯେମିତି ଆମେ ବଢ଼େଇମାନଙ୍କୁ କରୁଛୁ କି ସେ ଦଇତାପତିକି କରିବୁ କି ଅନ୍ୟମାନଙ୍କୁ କରିବୁ, ସେହିପରି କି ଯେଉଁ ଲିମିଟେଡ଼ ଲୋକ ରହିଲେ, ଯେଉଁ ବାହାରୁ ଗୋଟେ ଜିନିଷ ହେଇପାରିବ, ରଥଯାତ୍ରା ହେବ, ଯେଉଁ ବାହାରୁ ହଜାର ହଜାର ଦର୍ଶକ ଆସୁଛନ୍ତି, ସେମାନେ ଆସିକିରି ହେବ କିମ୍ବା ସେମାନେ ନ ଆସିକିରି ହେବ। କିନ୍ତୁ ରଥଯାତ୍ରା ଯଦି ସେମାନଙ୍କୁ ବା ଆମେ ଯଦି ମେଣ୍ଟାଲି ପ୍ରିପେୟାର୍ଡ଼ ହେବା, ଯଦି କୌଣସି ଭକ୍ତକୁ ଆମେ ଆଲାଉ ନ କରିକିରି ଆମେ କେବଳ ରଥଯାତ୍ରାର ଯେଉଁ ନିୟମ କାନୁନ ଭିତରେ ଅଛନ୍ତି, ପହଣ୍ଡି ହେବେ, ରଥ ଟଣା ହେବ, ପୋଲିସ ଭାଇମାନେ ଅଛନ୍ତି କିମ୍ବା ଲୋକାଲ ଲୋକ ମିଶିଯିବେ, ସେବାୟତମାନେ ମିଶିଯିବେ, ରଥ ଟାଣିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ନାଇଁ ଯେମିତି ଗୋଟେ ପମ୍ପ ଆଣ୍ଡ ସେରିମନି ରଥଯାତ୍ରା ବି ହଜାର ହଜାର ଲୋକ ଆସିବ, ଝାଞ୍ଜ କୀର୍ତ୍ତନ ହେଉଥିବ, ବାହାରୁ ଆସୁଥିବେ, ପ୍ରମୁଖ ମୁଣ୍ଡିଆ ମାରୁଥିବେ, ସମସ୍ତେ ଗୁହାରି କରୁଥିବେ।
କିନ୍ତୁ ସେଇଟା ହେଲେ ସମ୍ଭବ ହେଇପାରିବନି ଆପଣ କହୁଛନ୍ତି?
ସେଇଟା ହେଲେ ସେଇଟା ଗୋଟେ ସଂଶୟ। ଯଦି ସେତେବେଳକୁ କରୋନାଟା ପୁରା ମୁକ୍ତ ହେଇଯାଇଥିବ ସାରା ଭାରତରୁ, ନହେଲେ ମଧ୍ୟ ଯଦି ଖାଲି ପୁରୀ ତ ମୁକ୍ତ ଅଛି, ପୁରୀକି ଜଗିଦେବେ, ପୁରୀଟା ନିର୍ମଳ ରହିବ। ଯେହେତୁ ପୁରୀଟା ନିର୍ମଳ ରହୁଛି, କରୋନା ନହେଇକି ଗ୍ରୀନ୍ ଜୋନ୍ରେ ରହୁଛି, ତେଣୁ ରଥଯାତ୍ରାଟା ହେଇଯାଇପାରିବ। ଯେଉଁ 10 ଲକ୍ଷ 15 ଲକ୍ଷଙ୍କ ଦ୍ୱାରା ଆଚ୍ଛାଦିତ ରଥଯାତ୍ରା, ସେଇଟା ଯେଉଁ ସଂଶୟ ଭିତରକୁ ଆସୁଛି, ସେଇଟା ସମୟକୁ ଉପରେ ନିର୍ଭର କରେ। ଯଦି ସମୟକ୍ରମେ ଯଦି କରୋନା ଏଇ ମାସେ 2 ମାସ ଭିତରେ ଅଛନ୍ତି, ଯଦି ଲୋକ ଆସିବେନି, କରୋନା ଯେଉଁମାନେ ମାସେ 2 ମାସ ଭିତରେ ଜଣା ପଡ଼ିଯିବ, ଯେତିକି ଲୋକ ଟ୍ରିଟମେଣ୍ଟ ହେଉଛନ୍ତି ତାର ସ୍ପ୍ରେଡ୍ ହେଉନାହିଁ, ତାହେଲେ ମଧ୍ୟ ଗୋଟେ ରିସ୍କ ନିଆଯାଇପାରେ। କିନ୍ତୁ ଏଇ କମିଲା ଭଳିଆ ଦେଖାଯାଉନି। ଯେତେବେଳେ ଆଜି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ରଟା ଦେଇଦେଲେ, ଯେଉଁମାନେ ବାହାରେ ଓଡ଼ିଶା ବାହାରେ ଅଛନ୍ତି, କମ୍ ସେ କମ୍ 5 ଲକ୍ଷ ଲୋକ ଯଦି ଆସିବେ, 5 ଲକ୍ଷ ଭିତରୁ 5 ଲକ୍ଷ 5,000 ଲୋକ ତ ପଜିଟିଭ ହେବେ ହିଁ ହେବେ। ତେଣୁ ସେ ରିସ୍କ ଯେତେବେଳେ ରହିବ, ତେଣୁ ଆମେ ଜାକଜମକରେ ଯେଉଁ ରଥଯାତ୍ରା କରିବୁ ସେଇ କଥାକୁ ଭୁଲିଯିବାକୁ ପଡ଼ିବ।
ଯିବି ଶ୍ରୀଯୁକ୍ତ ରଥ, ଯଦି ଦେଖିବା ଯାହା କହୁଛନ୍ତି, ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ଅଛନ୍ତି ଏବଂ ସମସ୍ତଙ୍କର ଆଶା ଥାଏ ଆମେ ଶ୍ରୀ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦେଖିବୁ, ଏବଂ ଯେଉଁ ପରମ୍ପରା ରହିଛି ବା ଯାହା ଠାକୁରଙ୍କର ଯାହା ନୀତି ରହିଛି ବା ଯାହା କୁହାଯାଏ କି ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ବାହାରକୁ ଆସନ୍ତି ଲକ୍ଷ ଲକ୍ଷ ବା ତାଙ୍କର ଭକ୍ତଙ୍କୁ ଦେଖା ଦେବା ପାଇଁ, ଯଦି ଭକ୍ତ ଆସିବେ ନାହିଁ ତେବେ ରଥଯାତ୍ରାର କ'ଣ ମାନେ, ନା କେବଳ ପରମ୍ପରା ଅନୁଯାୟୀ ପାଳନ କରିବା କଥା?
ଯାହା ପାଇଁ ତ କୀର୍ତ୍ତନ ସେ ତ ନାହିଁ, ଆଉ କୀର୍ତ୍ତନ କରି ମାନେ କ'ଣ ଅଛି? ତେଣୁ ଲୋକେ ସେଠୁ କହିବେ ଯେ କହିବେ ଆରେ ଇଏ ଦଳଟେ ଖାଲି ନିଜେ କାମ ସେବା କରିକିରି ପଇସା ନେବା ପାଇଁ ଏତକ ଫିସାଦି କରିଥିଲେ, ସେ ପୁଣି ଗୋଟେ କ୍ରୀଡ଼ା ଆସିବ। ବୁଝନ୍ତୁ କଥାଟାକୁ।
ନା ନା, ସେମିତି କହିହେବନି। କ୍ରୀଡ଼ା କାହିଁ?
ନାଇଁ, ମୁଁ ସେଇ କଥା ଉଠୁଛି, ଯେହେତୁ ପରମ୍ପରା ରହିଛି ଏବଂ ଯାହା କୁହାଅଛି ଠାକୁରଙ୍କର କି ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କୁ ଦେଖା କରିବା ପାଇଁ ବାହାରକୁ ଆସନ୍ତି।
ତେଣୁ ଆଉ ଟିକେ ଶୁଣନ୍ତୁ, ଆଉ ଟିକେ ଚିନ୍ତା କରାଯାଉ, ଭକ୍ତ ଆସିକିରି ମଧ୍ୟ ଆମେ ତାଙ୍କୁ କିଭଳି ଭାବରେ ସୁନିୟନ୍ତ୍ରିତ କରିବା। ସେମାନେ ଦେଖାକୁ ଦେଖା କରିବେ, କିନ୍ତୁ ରଥକୁ ସ୍ପର୍ଶ କରିବେ ନାହିଁ କିମ୍ବା ଗହଳି କରିବେ ନାହିଁ, ଏବଂ ସେମାନେ ହୁଏତ ପୁରା 2 କିଲୋମିଟର ଯାକ ରାସ୍ତାରେ ଯଦି ତାଙ୍କୁ ଯଦି ମିଟର ମିଟର ଛଡ଼ା ଯଦି 3 କିଲୋମିଟର ଛଡ଼େଇକି ଯଦି ରଖିବା ଇନ୍ ସ୍ମଲ୍ ଗ୍ରୁପ୍ସ, ତାହେଲେ ହୁଏତ ସେମିତି ବି ଗୋଟେ କିଛି ବାଟ ଆଗ ଉପରେ ଚିନ୍ତା କରିବାକୁ ହବ। ଯଦି ଆମେ
ଯେହେତୁ ସମୟ କମ ଅଛି, ଆଉ ମାତ୍ର ଅଳ୍ପ ଦିନ ହାତରେ ଅଛି, ତେଣୁ ସେଇଥିରୁ ନିଜକୁ ପ୍ରସ୍ତୁତ କରିବା।
ସମୟ କମ ଆସନ ଯେ ତା ଭିତରେ ଆପଣଙ୍କୁ ନାକୁଆଣି ହେଇ କରିବାକୁ ପଡ଼ିବ। ଯଦି କରିବେ ଯେମିତି କରିବା କଥା ସେମିତି କରିବେ, ଯଦି ନ କରିବେ ତାହେଲେ ସେ କରିବାର କିଛି ମୂଲ୍ୟ ନାହିଁ।
ନିଶ୍ଚିତ ଭାବରେ।
ତେଣୁ ସେ କରିବେ କାହା ପାଇଁ କରିବେ, ଯାହା ପାଇଁ କରିବେ, ଲୋକମାନେ ଯେଉଁ କହୁଛନ୍ତି ଯେ ରଥଯାତ୍ରା କର, ତାଙ୍କ ମନରେ ଯେଉଁ ଆବେଗ ଅଛି, ଆପଣ ତାଙ୍କୁ ପୁରାପୁରି ଇଗ୍ନୋର କରିଦେବେ ଗୋଟେ ଡରିକିରି କରୋନା ହେଇଯିବ ମରିଯିବୁ। କରୋନା ତ ଏତେ ଲୋକ ମରୁନାହାନ୍ତି ଅବଶ୍ୟ, ସେମିତି କହିଲେ ଆକ୍ରାନ୍ତ ହେଉଛନ୍ତି, ମରିବା ସଂଖ୍ୟା କମ୍। ତେଣୁ ଯାହା ହଉ ଯେ ଆମେ ସେ ବିବାଦ ଭିତରୁ ଯିବାନି। ଆକୁ ଭାବି ଚିନ୍ତିକିରି ଯଦି ରଥଯାତ୍ରା କରିବା ପାଇଁ ମନରେ ଯଦି ଭାବନା ଆସିଛି, ତାହେଲେ ଆମେ ଆକୁ ଭାବିକିରି ବିଚାର କରିକିରି ଏବଂ ଏ ଭିଡ଼ ନିୟନ୍ତ୍ରଣ କରୁଥିବା ଆରକ୍ଷୀ ଅଧିକାରୀମାନଙ୍କର, ମୋ ଭଳିଆ ଅଗାଡ଼ି ଲୋକଙ୍କର ନୁହେଁ, ଆରକ୍ଷୀ ଅଧିକାରୀମାନେ ଯେଉଁମାନେ ଭିଡ଼ ନିୟନ୍ତ୍ରଣ କରନ୍ତି, କରିବାର ଅଭିଜ୍ଞତା ଅଛି, ପ୍ରଶିକ୍ଷଣ ଅଛି, ସେମାନେ ତାକୁ ସ୍ଥିର କରନ୍ତୁ କିଭଳି ଭାବରେ ଏମାନଙ୍କୁ ଏଇଭଳି ଏକ ପରିସ୍ଥିତିରେ ରଖାଯିବ।
ଏବଂ ସେମାନେ ଯେଉଁମାନେ ବା ଏମିତି କରାଯିବ ଯେ ଗୋଟେ ହୁଏତ ଗୋଟେ ଫ୍ଲୋ ଅଫ୍ ପିପୁଲ ବି କରାଯାଇପାରେ। ଲୋକ ଦେଖିବେ, ଯିବେ, ପ୍ରଭୁଙ୍କୁ ଡାକରା ଦେବେ, ମୁଣ୍ଡିଆ ମାରିବେ, ପ୍ରାର୍ଥନା କରିବେ, ଗୁହାରି ଜଣେଇବେ, ବାସ୍, ଆଉ ଚାଲିଲେ, ଚାଲି ଚାଲିକା ଚାଲି ଚାଲିକା ପଳେଇବେ। ତାପରେ ରଥକୁ, ଏବେ ତ ରଥ 2 ଘଣ୍ଟା 2.5 ଘଣ୍ଟା ଭିତରେ ଗଡ଼ି ଚାଲି ଯାଇକି ଗୁଣ୍ଡିଚା ଘରେ ଲାଗୁଛି। ତେଣୁ ତାପରେ ଘଣ୍ଟାକ ଭିତରେ କେହି ଆଉ କୋଉଠି ବାଟରେ ରହିବନି, ସେ ପଙ୍କ୍ତି ଭୋଗ ଇତ୍ୟାଦି ସେଇଠି
ନିଶ୍ଚିତ ଭାବରେ
ଭାବିବାକୁ ପଡ଼ିବ। ମୋଟ କଥା, ଆମେ ଯଦି କରିବା ତାହେଲେ ଆମେ ସେଟାକୁ ଭାବିବା, କିନ୍ତୁ ଭାବିବାର ସର୍ତ୍ତ ହେଉଛି ଦୁଇଟା।
ନାଇଁ, ଏବେ ସମୟ ବି
ଗୋଟିଏ ହେଉଛି ଯାତ୍ରା ଯେଉଁଭଳି ଭାବରେ ହୁଏ ସେଇଭଳି ଆନନ୍ଦଦାୟକ, ଆମୋଦଦାୟକ, ଉଲ୍ଲାସଦାୟକ ହେବ ଏବଂ ଦ୍ୱିତୀୟ ହେଉଛି କରୋନାର ଭୟରେ ଆମେ ଯେଉଁ ସନ୍ତ୍ରସ୍ତ ଅଛେ ସେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆମ ପାଇଁ ପ୍ରଶସ୍ତ ମାର୍ଗ ରହିବ। ଆକୁ ଏଇ ଦୁଇଟି ଲକ୍ଷ୍ୟକୁ ପାଳନ କରୁକି ଆମକୁ ବର୍ତ୍ତମାନ ମଧ୍ୟବର୍ତ୍ତୀ ବା ଉପଯୁକ୍ତ ପନ୍ଥା ନିର୍ବାଚନ କରିବାକୁ ପଡ଼ିବ ଏବଂ ଏଥିପାଇଁ କେବଳ ଏକ୍ସପର୍ଟ ମାନେ କହିବେ।
ନିଶ୍ଚିତ ଭାବରେ।
ଆମର ମତରେ କିଛି
ହଁ, ମୁଁ ଯିବି ସେଟା ବର୍ତ୍ତମାନ ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ ପରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। କେମିତି ହେବ ଘୋଷଯାତ୍ରା? ଯଦିଓ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଯାହା ରାଜ୍ୟ ସରକାରଙ୍କ କହିବା କଥା ହେଉଛି ଲକଡାଉନ୍ ସରିବା ପରେ ରଥଯାତ୍ରା ହେବ କି ନାହିଁ ଏବଂ ରଥଯାତ୍ରା କିଭଳି ହେବ, ଲକଡାଉନ୍ ପରର ସ୍ଥିତିକୁ ଦେଖି ସେ ଦିଗରେ ନିଷ୍ପତ୍ତି ଗ୍ରହଣ କରାଯିବ। ଯିବି ସିଧାସଳଖ ସହିତ ପ୍ରଧାନ ଆପଣଙ୍କ ପାଖକୁ। ଯଦି ଦେଖିବା, ଯେଉଁଟା କୁହାଯାଏ, ଆପଣ ଯେଉଁଟା କହୁଛନ୍ତି ରଥଯାତ୍ରା ହେଇପାରିବ, ଯଦି ପହଣ୍ଡି ବିଜେ ପାଇଁ ଯେଉଁ ନିୟମ ରହିଛି ସେଇ ନିୟମ ଦେଖିଲେ ବି ଆହୁରି କମ୍ ଲୋକଙ୍କର ମଧ୍ୟ ହେଇଯାଇପାରିବ। ବାସ୍ତବରେ ଯେଉଁ ରହିଛି ଆମର ପୁରାଣର ଶାସ୍ତ୍ର ରହିଛି କି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭାଇ ଏବଂ ଭଉଣୀଙ୍କୁ ଧରିକି ଆସନ୍ତି କେବଳ ଲୋକ ଭକ୍ତଙ୍କ ଦର୍ଶନ ଦେବା ପାଇଁ, ଯେହେତୁ ସବୁ ଭକ୍ତ ଦେଖିପାରନ୍ତି ନାହିଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ବାହାରକୁ ଆସନ୍ତି। ଯଦି ଭକ୍ତ ତାଙ୍କୁ ଦେଖିପାରିବେ ନାହିଁ, ତେବେ ସେ ଏଇ ରଥଯାତ୍ରା କ'ଣ ମୂଲ୍ୟ ରହିବ?
ଦେଖନ୍ତୁ, ଭକ୍ତମାନେ ତାଙ୍କୁ ଦେଖିପାରିବେ ନାହିଁ ଏଇ ଚିନ୍ତାଧାରା ମନକୁ ଆଣିବା ଉଚିତ ନୁହେଁ। ଦୁଇଟା ଚିନ୍ତାଧାରା ଭିତରୁ ରଥଯାତ୍ରା ହେବ କି ନାହିଁ ଫାଷ୍ଟ, ଆଉ ଗୋଟେ ହେଉଛି ପମ୍ପ ଆଣ୍ଡ ସେରିମନିରେ ଯେମିତି ହେବା କଥା ଗର୍ଜିୟସ୍ ଭାବରେ ଭକ୍ତମାନେ ଆସିବେ, ଦର୍ଶନ କରିବେ, ସେଇଟା ଏଇ ଦୁଇ କଥାରୁ କଥା। ଯେହେତୁ ରଥଯାତ୍ରାଟା ହେବ, ଯଦି ଦର୍ଶକମାନେ ଟିଭି ମାଧ୍ୟମରେ ସମସ୍ତେ ଦେଖିବାରେ କିଛି ମନା ନାହିଁ, କିଛି ଅସୁବିଧା ନାହିଁ। ଯଦି ରଥ ଗଡ଼ିବ, ସିଂହଦ୍ୱାର ଯିବ, ଗୁଣ୍ଡିଚା ମନ୍ଦିରକୁ ଯିବ, ସମସ୍ତେ ଦେଖିବେ, ମୁଣ୍ଡେଇବେ। ଗୋଟେ ପରିସ୍ଥିତି, ଏଇ ପରିସ୍ଥିତି
ଟିଭି ହେଲେ ପୁରୁଣାଟା କମ ଦେଖେଇଦେବା, ନୂଆଟା କାହିଁ ଦେଖେଇବା?
ହଜାର ନାଇଁ, ଶୁଣନ୍ତୁ, ଗୋଟେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି।
ପ୍ରତ୍ୟକ୍ଷ ଦର୍ଶନ ଆଉ ପରୋକ୍ଷ ଦର୍ଶନ ବୁଝାନ୍ତୁ ଟିକେ।
ଶୁଣନ୍ତୁ, ଏଇ ପରିସ୍ଥିତି ମଣିଷ ପରିସ୍ଥିତି ପାଖରେ ଦାସ। ଗୋଟେ ପରିସ୍ଥିତି ଏମିତି ହେଇଛି, ଆମର ଯେଉଁ କରୋନାର ମହାମାରୀର ଯେଉଁ ଇଣ୍ଟେନ୍ସିଟି, ତାକୁ କେବଳ ଗୌଣ ମନା କରାଯାଇପାରେ ନା। ସେଠି ଏତେ ଭୟଙ୍କର ଯେ ତାକୁ ହାତେ ମାପିକି ଚାଖେଣ୍ଡେ ଚାଲିବା ଦରକାର। ତେଣୁ ଆମର ଏଇ ଯେଉଁ କରୋନାର ଯେଉଁ ରହିଛି ସାମାଜିକ ଦୂରତ୍ୱ ରହିଛି, ସେ ଭିତରେ ଯାହା କରିବାକୁ ପଡ଼ିବ। ତେଣୁ ତା ଭିତରେ ଆମେ ଆଗ ରେଷ୍ଟ ଆସିଓର ହେଉଛୁ ଯେ ନା ରଥଯାତ୍ରାଟା ହେଇଯିବ, ତାପରେ ଯେଉଁ ଭକ୍ତଙ୍କର ଆଗମନ, ଭକ୍ତଙ୍କର ଗହଳି, ଆର୍ ଭକ୍ତମାନଙ୍କର ଆଗମନ ହେଲେ ଯାଇ ପୁରୀର ଇକୋନୋମି ବଦଳ। ଆମେ ସେୟା ତ ଆଶା କରୁଛୁ ଯେ ରଥଯାତ୍ରା ହଉ ଏବଂ ବହୁତ ଲୋକ ମଧ୍ୟ ଆସନ୍ତୁ, ଫଳରେ ଜଗନ୍ନାଥଙ୍କର ମହିମା ରହୁ। ତା ବାଦ ପୁରୀର ଯେଉଁ ଇକୋନୋମିଟା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି, ପୁରୀରେ ବର୍ତ୍ତମାନ ଲୋକଙ୍କର ଯେଉଁ ଅବସ୍ଥା, ସେବାୟତମାନଙ୍କର ଯେଉଁ ଅବସ୍ଥା, ପୁରୀ କି ଲୋକ ନ ଆସିଲେ ସେମାନେ ବଞ୍ଚିପାରିବେନି। 2 ମାସ ହେଲା ସେମାନେ ଛଟପଟ ହେଇଗଲେଣି। ତେଣୁ ଆମେ ପ୍ରଭୁଙ୍କ ନିକଟରେ ଗୁହାରି କରୁଛେ, ନାଇଁ ରଥଯାତ୍ରା ହଉ, ଭଲ ଭାବରେ ହଉ, ବହୁତ 10 ଲକ୍ଷ 15 ଲକ୍ଷ ଯେମିତି ଲୋକ ଆସନ୍ତି ସେମିତି ଆସନ୍ତୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିର ଅବସ୍ଥା ଯେଉଁ ଅଣାୟତ୍ତ ଅବସ୍ଥାରେ ଅଛି, କେବଳ ଗୋଟିଏ ଆମର ସୌଭାଗ୍ୟ ଯେ ପୁରୀଟା ଗ୍ରୀନ୍ ଜୋନ୍ ଭିତରେ ଅଛି। ତେଣୁ ଯେନ ତେନ ପ୍ରକାର ରଥ ଗଡ଼ିବ, ରଥଯାତ୍ରା ହେଇପାରିବ। ଆମେ ଆଶା କରୁଛୁ, ଆମେ ଚାହୁଁଛୁ, ଭଗବାନଙ୍କୁ ମୁଣ୍ଡିଆ ପିଟୁଛୁ ଯେ ନାଇଁ ପ୍ରଭୁ ଯେମିତି କରୋନାଟାକୁ ଦୂରେଇ ଦିଅ, ଆହୁରି ହାତ ଅଛି ମାସେ ଦେଢ଼ ମାସ ଭିତରେ କରୋନାଟା ଯେମିତି ସ୍ପ୍ରେଡ୍ ନ କରୁ, ଯେମିତି ପୁରୀଟାରେ ସ୍ପ୍ରେଡ୍ ନ କରିକି ଅଛି, ସେମିତି ପୁରୀର କିଛି ବ୍ରହ୍ମପୁର ହଉ କି ଭୁବନେଶ୍ୱର ହଉ, କଟକ ହଉ, କମ୍ ସେ କମ୍ ଏପଟ ଏରିଆ ଗୁଡ଼ାକ ଆଗ ହେଲେ ରକ୍ଷା ପାଇଯାଉ। ହେଲେ ତାର ଗୋଟେ ରଥଯାତ୍ରାର ଇଣ୍ଟେନ୍ସିଟି ରହିବ। ଲୋକ ନ ଆସିବେ ବୋଲେ ଲୋକ ଆସିବେ, ସେଇଟା କିନ୍ତୁ ସେତେବେଳର ମାସକ ପରର ପରିସ୍ଥିତି ଉପରେ ସେଇଟା ନିର୍ଭର କରେ। ଆମକୁ କିଛି ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ପ୍ରକାର ସ୍ପ୍ରେଡ୍ କରୁଛି ଆସ୍ତେ ଆସ୍ତେ, ଯାଜପୁରରେ ସ୍ପ୍ରେଡ୍ କଲା, ବ୍ରହ୍ମପୁରରେ ସ୍ପ୍ରେଡ୍ କଲା, ଏସବୁ ଯାହା ସ୍ପ୍ରେଡ୍ କରୁଛି କରିଯାଉ, କାରଣ ତା ଦେହରେ ଅଧିକାଂଶ ଲୋକ, କାରଣ ମୃତ୍ୟୁ ସଂଖ୍ୟା ଆପଣ ଦେଖୁଛନ୍ତି, ମୃତ୍ୟୁର ହାର 1%ରୁ ବି କମ୍ ରହୁଛି। କିନ୍ତୁ ଯଦି ସେଗୁଡ଼ାକ ହଠାତ୍ ବାହାରି ପଡ଼ିବ ଏବଂ ମାସକ ଭିତରେ ଯେଉଁ ଆକାରରେ ଡେଲି 60 ଜଣ 70 ଜଣ ଟ୍ରିଟମେଣ୍ଟରେ ଭଲ ହୋଇକରି ଯାଉଛନ୍ତି, ଏଇଭଳିଆ ମାସକ ଭିତରେ ଯଦି ଆମର ଆଭରେଜ 50-60 ଲୋକ ହେଇକି 5000 ଲୋକ ଭଲ ହେଇକରି ଚାଲିଯିବେ, ତାହେଲେ ମଧ୍ୟ ବି ସବୁ ସୁରୁଖୁରୁରେ ହେଇଯିବ। ତାହେଲେ ମଧ୍ୟ ବି ଯାହା ଆମ ପ୍ରଫୁଲ୍ଲ ବାବୁ କହୁଛନ୍ତି ରଥଯାତ୍ରା ହେବ ଯେମିତି ହେବା କଥା ତା ବି ହେବ। ତେଣୁ ସବୁ ଜଗନ୍ନାଥଙ୍କ ଉପରେ ଟିକେ ଛାଡ଼ି ଦିଆଯାଉ। କିନ୍ତୁ ରଥଯାତ୍ରା ହେବ ବୋଲି ଆମେ ନିଘୋଡ଼ ନିଦରେ ଶୋଇବାନି। ଆଜିଠାରୁ ଯେମିତି ରଥ ନିର୍ମାଣ ଚାଲିଛି, ପ୍ରିପାରେସନ୍ ହେବା ଦରକାର। ସେବାୟତମାନଙ୍କର ହଉ, ରାସ୍ତାଘାଟ ହେଉ, ନାଳ ନର୍ଦ୍ଦମା ହେଉ, ଇଲେକ୍ଟ୍ରିସିଟି ହେଉ, ଲୋକମାନଙ୍କର ରହଣି ହେଉ, ଯେମିତି ପ୍ରିପାରେଟୋରୀ ବ୍ୟବସ୍ଥା କରାଯାଏ ପ୍ରତିବର୍ଷ ପରି ରଥଯାତ୍ରା ପୂର୍ଣ୍ଣ ମାତ୍ରାରେ ହେବ, ସେଇ କଥାଟାକୁ ମନରେ ରଖି ଆମର ପ୍ରିପାରେଟୋରୀଟା ସେଇ ଗର୍ଜିୟସଲି ହେବା ଦରକାର।
ନିଶ୍ଚିତ ଆରମ୍ଭ ହେଇଯିବା ଉଚିତ ନିଶ୍ଚିତ ଭାବରେ। ସୁତରଥ।
ନା, ସେ ଯେଉଁ ପଲ୍ଲୀଶ୍ରୀ ମେଳା ଇତ୍ୟାଦି ହୁଏତ ତାକୁ ବନ୍ଦ କରିଦିଆଯାଇପାରେ, କିନ୍ତୁ ଆପଣଙ୍କର ଇଏ କରାଯାଉ।
ସେଗୁଡ଼ା
ହଁ, ଇଏ ସିଏ କ'ଣ ହବ ସେଟା କହିହେବନି। ଆମେ ବର୍ତ୍ତମାନ ଦେଖିବା ଯେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଆଜିକାଲି 7 ଦିନ ଭିତରେ। ସେତେବେଳେ ଯଦି ଅସମ୍ଭାଳ ପରିସ୍ଥିତି ହୁଏ ବା ସେତେବେଳେ ଏଇ କରାଯାଇଥିବା ବ୍ଲୁ ପ୍ରିଣ୍ଟ ଯଦି କାମ କରିବାର ସମ୍ଭାବନା ଦେଖା ନଦିଏ ବା ଆଶଙ୍କା ଦେଖାଦିଏ, ଆମେ ସେତେବେଳେ will totally ଆମେ ସେତେବେଳେ ରଥଯାତ୍ରା କରିବା କଥା ଭୁଲିଯିବା। ଆଚ୍ଛା, ବାକି ନା ସେ ଖାଲି ସମସ୍ତ ବର୍ତ୍ତମାନ ସମଗ୍ର ପୃଥିବୀରେ, ସମଗ୍ର ଭାରତରେ, ସମଗ୍ର ଓଡ଼ିଶାରେ ଯେଉଁ ଅନେକ ମାନେ କିଛି ଚାକିରିଆଙ୍କୁ ଛାଡ଼ିଦେଲେ ବାକି ଅନେକ ମାନଙ୍କର ଆର୍ଥିକ ସ୍ଥିତି ବିପନ୍ନ, ଯେଉଁମାନେ ବିଶେଷ କରି ଅଣସଂଘବଦ୍ଧ ଚାକିରିରେ ଅଛନ୍ତି। ତେଣୁ ଏପରିକି ଆପଣଙ୍କର କମ୍ପ୍ୟୁଟର ସେକ୍ଟରରେ ମଧ୍ୟ ବର୍ତ୍ତମାନ ଆମେରିକା କହିଲେଣି ଆମେ ଏବେ ଛଟେଇ କରିବା ଆରମ୍ଭ କରିବୁ।
କରିବୁ।
ତେଣୁ ଇଏ କାରଣ ଦୁଇଟା ଜିନିଷ, ତାଙ୍କର ବର୍ତ୍ତମାନ ବେପାର ନାହିଁ, ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଲୋକଙ୍କୁ ଏକାଠି ରଖିକି ଦରମା ଦେବା ମଧ୍ୟ ସମ୍ଭବପର ନୁହେଁ। ତେଣୁ ଇଏ ଯେଉଁ ପ୍ରକାର ବିଷମ ପରିସ୍ଥିତି ସମଗ୍ର ବିଶ୍ୱରେ ଅଛି, ଭାରତରେ ଅଛି, ଓଡ଼ିଶାରେ ଅଛି। ଆଉ ଇଏ ମାନେ ମୁଁ ତ ଥଟ୍ଟାରେ କହୁଥିଲି ୟାଙ୍କୁ, କାହାକୁ, ଆମର ଦାମୋଦର ବାବୁଙ୍କୁ, ମୁଁ କହିଲି ପୁରୀ କି ଆମର ଯେତେକ ଆମର ସୁରତୀ ଭାଇ ଅଛନ୍ତି ସମସ୍ତଙ୍କୁ ଆମେ ନେଇ ଆସିବା, ସେଇଠି ପୁରେଇ ଦେବା। ଅଭଡ଼ା ଖାଇକି ଜଗନ୍ନାଥଙ୍କ ପାଖରେ ଶରଣ ପଶି ଯାଆନ୍ତୁ, କୁଆଡ଼େ ପଳେଇବ ଯେମିତି ଅନ୍ୟମାନଙ୍କର ଗଲା। ହଁ, ସିଏ କିନ୍ତୁ ପୁରୀ ଲୋକ ଡରିବେ, ଆମକୁ କାଳେ ହେଇଯିବ, କିଏ ତ କହିପାରିବେନି ନା।
ପୁରୀ ଲୋକ ଗୁଡ଼ିକ ଟିକେ ଜଗନ୍ନାଥଙ୍କ ଲୋକ, ସେମାନଙ୍କ ତାଙ୍କର ଟିକେ ଧର୍ମ ଭାବନା ଅଧିକା, ତାଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ତକ୍ଷକ କୋଉ ବାଟ
ତା ମାନେ ନୁହେଁ ଯେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ। ତେଣୁ ସେମାନେ ପୁରୀରେ ଜନ୍ମ, ତାଙ୍କ ସୌଭାଗ୍ୟ ବଳରେ ସେ ଜଗନ୍ନାଥ ଧାମରେ ଜନ୍ମ ହୋଇଛନ୍ତି, ସେଇଠି ସ୍ୱର୍ଗଦ୍ୱାର ମଧ୍ୟ ପୋଡ଼ା ହେବେ, ସେ ଉଦ୍ଧାର ପାଇବେ, ସେ ଭାଗ୍ୟ ସମସ୍ତଙ୍କର ନାହିଁ। ଏଣୁ ବାହାର ଲୋକଙ୍କୁ ଆଣିକିରି ପୁରୀରେ ଆହୁରି ପୁରୀର ଶାନ୍ତି ଅବକ୍ଷୟ ହେବ। ପୁରୀରେ ଯେଉଁ ଲୋକମାନେ ଶାନ୍ତିରେ ଅଛନ୍ତି, କରୋନା ଭୟରେ ନାହିଁ, କିଛି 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 ନା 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 ନା, ଯାହାର ଧର୍ମବଳ ଯାହା ଅଛି, ତାଙ୍କର ଧର୍ମବଳ ଅଛି ସେ ଅଛନ୍ତି।
ଏଗୁଡ଼ା ଖାଲି ଡରିବା କଥା, ଆତ୍ମରକ୍ଷାର କଥା। ଆପଣଙ୍କର ଜଗନ୍ନାଥଙ୍କ ଉପରେ ଯଦି ବିଶ୍ୱାସ ଅଛି, ଆପଣ କାହିଁ ଏ ସାହସ ନାହିଁ?
ଯାହାର ଧର୍ମବଳ ଅଛନ୍ତି, ପୁରୀର ଲୋକମାନଙ୍କର ଧର୍ମବଳ ଅଛି, ତାଙ୍କ କରୋନା ପ୍ରବେଶ କରି ଜଣେ ଲୋକ ପ୍ରବେଶ କରିଥିଲେ, ସେ ଭଲ ହେଇଗଲେ, ଚାଲିଗଲେ, ଗଲା।
ଜଣେ ଲୋକ କାହିଁ, ସେ ତ ଆପଣଙ୍କୁ ମାଂସ ବିକୁଥିଲା ବୋଲି ମୁଁ ଶୁଣିଲି।
ଏଇ ମାଂସ ବିକାଳି ଜଣେ, ସେ ବାବୁ ଖାନ ବୋଲି ସେ କହୁଥିଲେ, ସେ ଯାଇଥିଲେ ନିଜାମୁଦ୍ଦିନ ଯାଇଥିଲେ ଦିଲ୍ଲୀରେ, ଆସିଥିଲେ, ସେ ଏକ୍ସପୋଜ ହେଲେ, ଭଲ ହେଇଗଲା।
ନାଇଁ, ସେ ଛାଡ଼ନ୍ତୁ, ସେ ନାଇଁ ଛାଡ଼ନ୍ତୁ, ଆମେ ଲେଟସ୍ କମ୍।
ତେଣୁ ପୁରୀ ଲୋକଙ୍କର କିଛି ହେବାର ନାହିଁ। ବର୍ଷ ଅନ୍ୟମାନଙ୍କୁ ପ୍ରବେଶ କରେଇଲେ ଯେଉଁ ପୁରୀ ଲୋକ ରଥଯାତ୍ରାର ମହତ୍ତ୍ୱ ବୁଝୁଛନ୍ତି, ଯେଉଁମାନେ ରଥଯାତ୍ରା କରିବେ ତାଙ୍କ ଜୀବନ ବିପନ୍ନ ହେବ। ତେଣୁ ଯେତେକ ବର୍ତ୍ତମାନ ରିଫ୍ୟୁଜି ଆସିବେ, କିଏ ଆସିବେ ବ୍ରହ୍ମପୁରରୁ ଆସିବେ, କିଏ ସୁରଟରୁ ଆସିବେ, ଯେଉଁଠୁ ସବୁ ଆସିବେ, ତାଙ୍କୁ ସବୁ ପୁରୀରେ ଭର୍ତ୍ତି କରିବାର ନାହିଁ, ଚାନ୍ସ
ନାଇଁ, ଆମର ବିଦେଶୀ ଭକ୍ତ
ହଁ, ନାଇଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଯଦି ଘୋଷଯାତ୍ରା ହେଲା ବା ଘୋଷଯାତ୍ରା ଯଦି ହୁଏ, ଯେଉଁମାନେ ଏଇ କାର୍ଯ୍ୟରେ ନିୟୋଜିତ ରହିବେ, ସେବାୟତ ମାନେ ହୁଅନ୍ତୁ ବା ଯେଉଁମାନେ ରହିବେ, ସେ କ୍ଷେତ୍ରରେ ସେମାନେ କେତେ ଦୂର ପ୍ରସ୍ତୁତ ହେଇ ଥିବେ ନା ତାଙ୍କୁ ନେଇକି ଏବେଠୁ ପ୍ରସ୍ତୁତି ଆରମ୍ଭ କରିବା ଦରକାର?
ନାହିଁ। ନା, ତାଙ୍କଠୁ ମଧ୍ୟ ଏବେଠୁ ପ୍ରସ୍ତୁତି କରିବା ଦରକାର।
ହଁ
ମୁଖ୍ୟ ପ୍ରଶାସକଙ୍କୁ ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ପହଣ୍ଡି କରିବେ, ଯେଉଁମାନେ ବିଭିନ୍ନ ସେବା କରିବେ, ତାଙ୍କର ଲିଷ୍ଟ କରାଯାଉ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଉ, ତାଙ୍କୁ ଅଲଗା ଯେମିତି ମହାରଣା ସେବାୟତମାନଙ୍କୁ ରଖାଯାଉଛି ଏଠି ଆମର
ଏବେଠୁ କରିବା ଦରକାର। ହଁ, କରାଯାଉ। ଏବଂ ମିନିମମ୍ ଲୋକ
ସେମାନଙ୍କୁ ମଧ୍ୟ ଗୋଟେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନରେ ରଖାଯାଉ।
ବର୍ତ୍ତମାନ ଲୋକ ଅଭିଯୋଗ କଲେ ଯେ ମଣି ବିମାନରେ ଯଦି ଠାକୁର କେବଳ ସେ ବେଢ଼ା ଭିତରେ ବୁଲୁଛନ୍ତି, 8 ଜଣ ବିମାନ ବଡ଼ୁ କାହିଁକି ଲାଗିଛନ୍ତି?
ହଁ,
4 ଜଣ ହେଇପାରିଥାନ୍ତା।
4 ଜଣ ନା, ଆପଣ ଭୁଲ ବୁଝୁଛନ୍ତି।
ମୁଁ ବୁଝେନି, ଯାହା ଲୋକେ କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଗୋଟେ ରାଉଣ୍ଡ ଶୁଣନ୍ତୁ, ମୁଁ ବୁଝେଇ ଦେଉଛି, ଏଠି ବୁଝେଇ ନା ନା ନାଚୁନି, ଗୋଟେ ବୁଝେଇ ଦେଉଛି।
ମୁଁ ଶୁଣନ୍ତୁ କଥାଟା, ଆପଣ ନାଚି ଯାଆନ୍ତୁନି, ଆପଣ ନାଚନ୍ତୁନି, ଶୁଣନ୍ତୁ କଥାଟା।
5 ମିନିଟ୍ କାନ୍ଧାନ୍ତୁ କି 50 ମିନିଟ୍ କାନ୍ଧାନ୍ତୁ, 5 ମିନିଟ୍ କାନ୍ଧିବା ପାଇଁ ଯେତିକି ଲୋକ ଦରକାର, 50 ମିନିଟ୍ ପାଇଁ ସେତିକି ଲୋକ ଦରକାର।
ନାଇଁ, ସେ କଥା ମୁଁ ଜାଣିନି, ସେ କଥା ସେଗୁଡ଼ା ନା ନା ନା, ଆମ ଗାଁରେ ପୁରା ବିମାନ ବହୁଛନ୍ତି, ଆଉ କ'ଣ ଆମେ ଜାଣିନୁ କି?
କାରଣ ଯେଉଁ ୱେଟ୍ଟା ନେଇକରି ମଣି ବିମାନର ଯେତିକି ଓଜନ, ନା ନା ସେ ଅଲଗା କଥା। ମଣି ବିମାନର ତାର ତାକୁ ଦେଖିନା, ତାର ବହୁତ ଓଜନ, ତିନି ପ୍ରତି କାଠିରେ ପ୍ରତି କାଠରେ 3 ଜଣ ଲୋକ, 3 ଜଣ ରହନ୍ତି, 4 କାଠରେ 12 ଜଣ ନିହାତି ଦରକାର।
ଆପଣ ତ କାନ୍ଦେଇ ନଥିବେ, ଆପଣ ଚାକିରି କଲେ, ଆପଣ କ'ଣ କହିବେ? ସରକାରୀ ଚାକିରି କଲେ ଆପଣ କୋଉଦିନ କାନ୍ଦେଇବେ?
କାରଣ ଏଇଟା ନୁହେଁ, ଏବେ ନୁହଁ, ବର୍ଷ ବର୍ଷ ଧରି ଚାଲିଛି।
ସେ ଶୁଣ, ଲୋକର ମୁଁ ଆପଣ ଶୁଣନ୍ତୁ, ଆପଣ ଲୋକ ଆରେ ବ୍ୟାଘ୍ର ନରଂ ଖାଦତି ଇତି ଲୋକାପବାଦ ଦୁର୍ନିବାର।
ତେଣୁ ସେମାନେ ଏଇଠୁ ସେଠିକି ନିଅନ୍ତୁ, ଯଦି 2 ଜଣ ଲୋକ ଓଜନ ପାରିବେନି, ଏତିକି ବାଟ ବି ନେଇପାରିବେନି। ତେଣୁ 10 ଘେରା ବୁଲିବା ଯାହା ଗୋଟେ ଘେରା, କାରଣ ସେଇ ୱେଟ୍ଟା ବଡି ୱେଟ୍ଟା ଉଠେଇବାର ଅଛି, ତେଣୁ
ଲୋକ କହୁଛନ୍ତି 8 ଜଣ କ'ଣ କରିବେ, ମୁଁ ଜାଣେନି, ମୁଁ ଜାଣେନି।
ନାଇଁ, ଯୋଉ କଥା କହୁଛନ୍ତି ବିମାନ କଥା, ପହଣ୍ଡି ବେଳେ ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେଇପାରେ,
ସେଇଟା ହେବା କଥା।
ହଁ, ମୁଁ ସେଇଥିପାଇଁ ଏ କଥାଟା ଉଠଉଛି,
ସେଠି କେମିତି କରାଯିବ?
ସେଇ କଥା, ସେଇ ଯେଉଁ
ମୁଁ ସେଇଥିପାଇଁ ଏଇ କଥା ଉଠଉଛି।
ହଁ
ସେତେବେଳେ ସେ କହିବେ ଏତେ ଓଜନ ନା ଏତେ ଲୋକ ଦରକାର, କିନ୍ତୁ ଦେଖିଲା ବେଳକୁ ପ୍ରକୃତ
ନାଇଁ ଓଜନ ସେଇ 12 ଜଣ ଲେଖେ ଅଛନ୍ତି, କିନ୍ତୁ ଏଇ ଯେଉଁ ସାମାଜିକ ଦୂରତ୍ୱ ସେଠି ମଧ୍ୟ ମେଣ୍ଟେନ୍ ହେଇପାରିନାହିଁ, ହେଇପାରିନାହିଁ।
ନା ନା, ହଁ, କଥାଟା ମୁଁ ସେଇଟାକୁ ପଏଣ୍ଟ ଆଉଟ୍ କରିବା ପାଇଁ କହୁଛି।
ଏବଂ ଯେଉଁଟା ନାଇଁ, ଯେଉଁଟା ପହଣ୍ଡି ହେବ ଆମର ଏଇ ଯେଉଁ ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି, ଆଗ ସ୍ନାନ ପୂର୍ଣ୍ଣିମାରେ ଆଗ ପରୀକ୍ଷା କରାଯିବ, ସେଇ ଯେଉଁ ପହଣ୍ଡି ହେବ ସେଥିରେ ସେବାୟତଙ୍କ ସଂଖ୍ୟା ନିଶ୍ଚିତ ଭାବରେ କମ୍ ରଖାଯିବ, ସେମାନଙ୍କର ତାଙ୍କୁ ଲିଷ୍ଟ କରାଯିବ କେଉଁ କେଉଁମାନେ ଯିବେ, କେତେ କମ୍ରେ ସେଇଟା ହେଇପାରିବ, ସେଇଟା ଗୋଟେ ପରୀକ୍ଷାମୂଳକ ଭାବେ ଦେଖାଯିବା ଦରକାର। ତେଣୁ ସେଇ ପ୍ରକାର ତାକୁ ଆଖି ଆଗରେ, ସେଇ ଜିନିଷକୁ ଆଖି ଆଗରେ ରଖିକିରି ଆମର ରଥଯାତ୍ରା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ନିଶ୍ଚିତ, ଯେହେତୁ ସ୍ନାନ ପୂର୍ଣ୍ଣିମା ଆଗକୁ ଅଛି।
ମୁଁ ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ଧ୍ୟାନ ଦିଅନ୍ତୁ।
ହଁ
ଏ ବର୍ତ୍ତମାନ ଯଦି ଆଜି ଟିଭି ଦେଖେଇବାଟା ବନ୍ଦ କରିଦିଆଯିବ, ତାହେଲେ ଠାକୁରଙ୍କ ପାଖରେ ଏମିତି ଏମିତି ହେଇକି ଠିଆ ହେବା, ବସିବା, ସୋସିଆଲ ଡିଷ୍ଟାନ୍ସିଂକୁ ନଷ୍ଟ କରିବା କେବେ ସମ୍ଭବ?
ହଁ,
ଏ କେବଳ ଟିଭିରେ ମୁହଁ ଦେଖେଇବା ପାଇଁ ବେଶୀ ଲୋକ ରହୁଛନ୍ତି। ଘଣ୍ଟୁଆ କହୁଛନ୍ତି ଆମେ 42 ଜଣ ରହିବୁ, ସେ ଡାକୁଆ କହୁଛନ୍ତି ଆମେ 6 ଜଣ ରହିବୁ।
ତା ପରମ୍ପରା ଅନୁଯାୟୀ ହେଉଥାଇପାରେ ସଂଖ୍ୟା,
ନା,
ପରମ୍ପରା ଥିଲେ କ'ଣ ହବ? ଆମେ ବେଳ ଯୋଉ କାଳ ଆଜ୍ଞା ବିଧି ରକ୍ଷା ପାଇଁ ଆସିଥିଲା ଛୁଇଁ ଉଦ୍ୟାନର ନାନା ଫଳ ରସାଳ, ବୁଝିଲେ?
ଗୋଟେ ଏମର୍ଜେନ୍ସି ସ୍ଥିତିରେ ନାଇଁ,
କେବଳ ବିଧି ଆମେ ରକ୍ଷା କରିବାକୁ ଯାଉଛେ ନା।
କିନ୍ତୁ ଏଥର ବିଧି କିଛି ରହିପାରୁଲା ନାହିଁ।
ଏ ବର୍ଷର ସ୍ଥିତି ଟିକେ ଅଲଗା ପ୍ରକାର। ତେବେ ଦେଖନ୍ତୁ, ମନ୍ଦିର ଭିତରେ ଯେଉଁ ମଣି ବିମାନ ଯାଉଛି, ଯେଉଁଥିରେ କି 12 ଜଣ ଲୋକ କାନ୍ଧଉଛନ୍ତି ଏବଂ ପାଲିଙ୍କିକି ମଧ୍ୟ 3 3 ଦିନ 6 ଜଣ କାନ୍ଧୁଛନ୍ତି, ସେଥିରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନାହିଁ। କିନ୍ତୁ ମନ୍ଦିର ଭିତରେ ଟିଭି ପଶୁନାହିଁ କି ଆପଣଙ୍କର କୌଣସି ଚ୍ୟାନେଲ ବାଲା ଯାଇପାରୁନାହାନ୍ତି ବୋଲି ଲୋକ ଜାଣିପାରୁନାହାନ୍ତି।
ନା, ମୁଁ ତ ସେଇ ତାକୁ ହିଁ ଦେଖେଇ, ମୁଁ ତାକୁ ହିଁ ଦେଖେଇ କହୁଛି।
ସେଇ ପଏଣ୍ଟରେ କହୁଛନ୍ତି, I ଆପ୍ରିସିଏଟ୍, ମୁଁ ପ୍ରଫୁଲ୍ଲଙ୍କ କଥା ଆପ୍ରିସିଏଟ୍ କରୁଛି ଯେ ସେଇଟା ଟିଭିରେ ଆସୁନାହିଁ ବୋଲି ଲୋକଲୋଚନରେ ପ୍ରତିବାଦ ଆସୁନାହିଁ। ଯଦି ସେଇଭଳିଆ ଯଦି ଏ ଘଣ୍ଟୁଆ ମାନେ କରୁଛନ୍ତି, ଅପର୍ଯ୍ୟାପ୍ତ ଘଣ୍ଟୁଆ ଆସୁଛନ୍ତି, ଅପର୍ଯ୍ୟାପ୍ତ କୀର୍ତ୍ତନକାରୀ ଆସୁଛନ୍ତି, ସେମାନେ କୀର୍ତ୍ତନ କରିବେ, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ସେଗୁଡ଼ାକ ହଁ, ସେଗୁଡ଼ାକର ମଧ୍ୟ ଇମ୍ପାକ୍ଟ, ଯାହା କହୁଛନ୍ତି ସତ କଥା କହୁଛନ୍ତି, ତାର ଇମ୍ପାକ୍ଟ ଟିଭି ଯୋଗୁଁ ତାର ଇମ୍ପାକ୍ଟ ବି ଟିକେ ଅଧିକା ରହୁଛି।
ହଁ, ତେଣୁ ଟିଭି ଟିକେ ବନ୍ଦ କରିଦେଲେ ଆପଣ ଦେଖିବେ ବାରଣା ଉତ୍ତେଜନା କମିଯିବ। ମାନେ
ଟିଭିର ଟିକେ ରିଡ୍ୟୁସ୍ କରିବାକୁ ପଡ଼ିବ। ତବେ ସମସ୍ତଙ୍କୁ ଏଇ ଯେଉଁ ଆମର
ଟିଭି ରିଡ୍ୟୁସ୍ ବନ୍ଦ କଲେ କ'ଣ ହେଇଯିବ ଟିଭି?
ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି, ସେମାନେ ଆପେ ଆପେ ରହିଯିବେ। ବହୁତ ଲୋକ ଆସିବେ ନାହିଁ, ସେବାୟତମାନଙ୍କ ସଂଖ୍ୟା ବି ବହୁତ କମେଇ ଦିଆଯାଉଛି, ସେମାନେ କମ୍ ସଂଖ୍ୟାରେ ଆସନ୍ତୁ, ଯେଉଁମାନେ ଆସିବେ ବି ଫୁଲି କରୋନା ପ୍ରିପାରେସନରେ ଆସନ୍ତୁ। ତେଣୁ ସେଥିରେ ଆଉ କିଛି ଅସୁବିଧା ନଥିବ। ରଥଯାତ୍ରା ପାଇଁ ଯେଉଁ ମିନିମମ୍ ଜିନିଷ ଦରକାର, ରଥ ଗଡ଼ିବ, ରଥ ଟଣାଯିବ, ରଥ ଗୁଣ୍ଡିଚା ମନ୍ଦିର ଲାଗିବ, ଏଥିପାଇଁ ଯେଉଁ ଆକାରରେ ଆମର ରଥ ଟାଣିବାକୁ 10 ଲକ୍ଷ ଲୋକ ଦରକାର ହେଉଛନ୍ତି, ରଥ ଟାଣିବା ପାଇଁ 1000 ଲୋକ ଯଥେଷ୍ଟ ହେବେ। ତେଣୁ ଆମକୁ ହାତରେ ବହୁତ ଜିନିଷ ଅଛି, କିନ୍ତୁ ଆମକୁ ସେଇ ଲାଇଟ୍ରେ ଆଗେଇବାକୁ ପଡ଼ିବ, ପ୍ରିପେୟାର୍ଡ଼ ହେବାକୁ ପଡ଼ିବ। ଯଦି ଆପଣ ପ୍ରିପେୟାର୍ଡ଼ ନ ହେବେ, ସମସ୍ତେ ଆସିବେ 10 ଲକ୍ଷ ଲୋକ, ପୋଲିସ କ'ଣ ଆୟତ୍ତ କରିପାରିବ? ତେଣୁ ଲିଷ୍ଟ କରାଯିବ, ଏଇ ଲୋକମାନେ ପହଣ୍ଡି କରିବେ, ଏଇ ଲୋକମାନେ ରଥ ଉପରେ ବସେଇବେ, ଏଇ ଲୋକମାନେ ରଥ ଟାଣିବେ, ରଥ ଟାଣିବାର ମଧ୍ୟ ବି ଏତିକି ତାଲିକା କରାଯାଉ ଏବଂ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଉ, ତାହେଲେ ସ୍ମୁଥଲି ରଥଯାତ୍ରା ହେବ।
ଆମେ ଆଉ ଗୋଟେ କଥା କହିବା, ଯେହେତୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏବେ ସ୍ନାନ ପୂର୍ଣ୍ଣିମା ପାଇଁ, ସେଇ ରୀତିନୀତିରେ ସବୁ କାର୍ଯ୍ୟ ହେଇପାରିବ।
ହଁ, ସବୁ କାର୍ଯ୍ୟ ହେଇପାରେ। ତାର ସବୁ ଏ ଯେଉଁ ତାକୁ ସବୁ ରିହର୍ସାଲ କରିବାକୁ ପଡ଼ିବ ଏବଂ ପୁରାପୁରି ବିଟ୍ ବାଇ ବିଟ୍। ଆମେ ଯେମିତି ଫିଲ୍ମଟେ ତିଆରି କରିବାକୁ ଗଲାବେଳେ ସଂଳାପଠୁ ଆରମ୍ଭ କରି କେଉଁଠି ପୋଷାକ କ'ଣ ହାନି ଲାଭ ସବୁ କରୁ, ପୁରାପୁରି ଏକଦମ ମାନେ କୌଣସି ଗୋଟେ ଛାଡ଼ିବନି। ଗୋଟେ ତ ଛାଡ଼ି ଛାଡ଼ି ଛାଡ଼ିକିରି କହିଲେ ବୋଲିକି 50 ଥର ଆଙ୍କ ସବୁ ବଦଳୁଛି। 50 ଥର ଆପଣ ଦେଖିବେ ସରକାରୀ ଇଏ ଗୁଡ଼ାକ ସବୁ ବଦଳି ବଦଳି ଯାଉଛି, ଏ ସକାଳେ ଗୋଟେ, ଆର ବେଳା ଗୋଟେ। ନା, ଏଟା ପୁରାପୁରି it must be one well digested plan. ପୁରାପୁରି ଚର୍ବିତ ଚର୍ବଣ କରିକି ତାକୁ କରିବେ, ସମସ୍ତଙ୍କୁ କାନ ଦେବେ, ନିଜ ମୁଣ୍ଡ ଖର୍ଚ୍ଚ କରିବେ। କାହିଁକିନା କିଏ ଅଛନ୍ତି କେଉଁ ମନ୍ତେ ମୁଁ ବା ଜାଣିବି କେମନ୍ତେ। ହଜାରେ ଲୋକ ଚାହିଁବେ ଏଇ ମୌକାରେ, ମାନେ କୂଅରେ ପଡ଼ିଛୁ ଯେତେବେଳେ ନା ଟେକାଟା ପକେଇବି ସେତେବେଳେ, ସେସବୁ ଚଳିବନି। ଘୋଷଯାତ୍ରା କରିବା ଯଦି ମୁଖ୍ୟ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମର ଯେମିତି ଲୋକ ବି ଦେଖୁଛନ୍ତି, ଆପଣଙ୍କର ଯେଉଁ ଯାଉଛି ଇସ୍ରୋରେ ପଠା ହେଉଛି, ତାକୁ ବି କିଛି ଲୋକ ଯାଇକି ସେଠି ଦେଖୁଛନ୍ତି। ଆମର ସେଇଭଳି ଭାବରେ ଗୋଟା କିଛି ବ୍ୟବସ୍ଥା କରାହେଇପାରିବ। ଏବଂ ଯେତେ ଲୋକ ବର୍ତ୍ତମାନ ବିଦେଶୀମାନେ ଆସିବେନି, ଅନ୍ୟ ପ୍ରଦେଶର ଲୋକ ଆସିବାର ସମ୍ଭାବନା ମୁଁ ଭାବୁଛି କମ୍, ସେମାନେ ଆସିବେନି।
ବହୁତ କମ୍। ହଁ,
ଆଉ ସିଏ ଯେଉଁମାନଙ୍କୁ ଏମାନେ ଉତ୍ସାହିତ କରନ୍ତି ଏବଂ ପ୍ରୋତ୍ସାହିତ କରନ୍ତି ଆଉ ତାଙ୍କଠାରୁ ଭଲ ଦକ୍ଷିଣା ପାଆନ୍ତି, ସିଏ ଆସିବେ କି ନାହିଁ ସେ ବି ମଧ୍ୟ ସନ୍ଦେହ। ତେଣୁ ଏସବୁ ପରିସ୍ଥିତି ଭିତରେ ଏଇ କିଛି ଏପଟ ଲୋକ ହେବେ। ଇଏ ଯେତେ ଲୋକ କହୁଛନ୍ତି ଆଜ୍ଞା କିଏ କାହାର ଆଜ୍ଞା ମୃତ୍ୟୁକୁ ଭୟ ନାହିଁ, କରୋନା ଯଦି ଆଉ ଟିକିଏ ଅଧିକା ବ୍ୟାପିବ ଆଜ୍ଞା ନାଇଁ ଆଜ୍ଞା ମୋର ଜଗନ୍ନାଥ ଦର୍ଶନ ମୁଁ ଘରେ କରିଦେବି, ମୋର ଯିବା ଦରକାର ନାହିଁ, ମୁଁ ପାଣିକି ଯିବି କାହିଁକି, ପଙ୍କରେ ଲୋଟି ହେବି କାହିଁକି, ଏ ପ୍ରକାର ହବ।
ନିଶ୍ଚିତ
ତେବେ ଆମର କିନ୍ତୁ ଆମେ ତ ତାଙ୍କ କଥା ବୁଝିବା ନା, ଆମର ଆମ କଥା ବୁଝିବା।
ନିଶ୍ଚିତ। ହଁ,
ଘୋଷଯାତ୍ରା ଆମେ କେମିତି କରିବା?
କେମିତି କରିବା ଶ୍ରୀଯୁକ୍ତ ପ୍ରଧାନ? ଯଦିଓ ଆମେ କହିବା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଗଲା ରଥ ନିର୍ମାଣ କାର୍ଯ୍ୟରୁ, ତେଣୁ ରଥ ନିର୍ମାଣ କାର୍ଯ୍ୟଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ପର୍ଯ୍ୟନ୍ତ ଯାହା ଯାହା ପ୍ରକ୍ରିୟା ଥାଏ ବା ଯାହା ଯାହା ରୀତିନୀତି ଥାଏ, ତାହା ଆମେ ଆଜି ବା କହିପାରିବା ନିଶ୍ଚିତ ଭାବରେ କି ସବୁ ରୀତିନୀତି ଏବେଠାରୁ ଠିକ୍ ଭାବରେ ଚାଲିବ, ଯଦିଓ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଗଲା।
ଚାଲିବା ଉଚିତ। ଯଦି ନଚାଲିଲେ ଆମେ ପ୍ରିପେୟାର୍ଡ଼ ନ ହେବା ଆମର ତାପରେ ଗୋଟେ
କାରଣ ଯଦି ଗୋଟେ ରୀତିନୀତି ବନ୍ଦ ହେଇଗଲା ଆମେ ଘୋଷଯାତ୍ରା କରିପାରିବା କି?
ନା ନା, କେମିତି ହେବ? କଥା ହେଉଛି ଯାହା ଏଇ ଲେଗେ ଟିକେ ଡିଲେ ହେଇଯାଇଛି, ଯେଉଁ ଡିଲେ ହେଇଯାଇଛି ଦେଖନ୍ତୁ, ଭଉଁରୀ 17 ତାରିଖ ଦିନ ଭଉଁରୀ ହେଉଛି, ଯେଉଁଥିରେ କି ଚକ ଅଖା ଯୋଡ଼ା ଯିବା କଥା, ଯଦି ସେଦିନ ଯୋଡ଼ା ହେଇଗଲା ତାମାନେ ସବୁ ଲାପ୍ସେସଟା ଚାଲିଗଲା, ଦୂର ହେଇଗଲା।
ଯେମିତି ପୂର୍ବ କାର୍ଯ୍ୟ କ୍ଷେତ୍ରରେ। ହଁ ହଁ, ହଁ,
ତାପରଠୁ ନର୍ମାଲ ୱେରେ ରଥ ତିଆରି ଚାଲିଲା।
ଯଦି ବି ନହେଲା ତା ପର ସମୟରେ କରିକି ଆମେ
ପର ସମୟରେ ବି
ନା
ନେଇପାରିବା ବି।
ହେଇଯିବ।
ନା, ସେ ହେଇଯାଉ, ସେ
ମୁଁ ଯେତେ ଦୂର ଆଶାବାଦୀ, ଆମର ଭଉଁରୀ
ହଁ
ବୋଧେ ସେ ବିଧାନରେ ବିଧିରେ କିଛି ଅସୁବିଧା ହେବନି, ବିଧିରେ କିଛି ଅସୁବିଧା ହେବନି।
ବେଳକୁ ହିଁ ଆଡ଼ଜଷ୍ଟ ହେଇଯିବ, ଚକ କୋଟ ଆରମ୍ଭ ହେଇଗଲେ ଆଡ଼ଜଷ୍ଟ ହେଇଯିବ, ଅସୁବିଧା ହେବନି।
ବିଧି କାରଣ ବିଧିରେ ହବନି।
ବାକି କିନ୍ତୁ ରଥଯାତ୍ରା ଯେଉଁ ମେନ୍ ଯାତ୍ରା ହେଲା ରଥଯାତ୍ରା, ସ୍ନାନ ଯାତ୍ରା, ତାପରେ ଅଣସର ବିଧି, ଏଇସବୁ ଜିନିଷ ଗୁଡ଼ାକ ପାଇଁ ହଠାତ୍ କଲେ ହେବ ନାହିଁ।
ହଁ,
ତାକୁ ଏତିକି ଇଭିନ୍ କେଉଁମାନେ ରଥ ଟଣାଯିବ, ଗୁଣ୍ଡିଚା ମନ୍ଦିରରେ ରହିବେ, ସେଠି ଦକ୍ଷିଣ ମୋଡ଼ ହେବ, ସେଠୁ ଫେରିବା ଯାଇକି ଗୋଟେ ସିଷ୍ଟମେଟିକ୍ ଯାହା ଆଗରୁ ଅଛି ସେ କାମ ଚଳିବ ନାହିଁ।
ଏବେ
ତାକୁ ନୂଆ କରି ଗୋଟେ ସିଷ୍ଟମ୍ କରିବା।
ନୂଆ କରିବାକୁ ପଡ଼ିବ, ନୂଆ ପୁଆ କରିବ।
ଆରଥର କ'ଣ ସଦାବେଳେ ଲୋକ ଆସନ୍ତି, ଲୋକଙ୍କର ବିଜନେସ୍ ମନୋଭାବ ଥାଏ, ଏସବୁ ଥାଏ, ହେଇଯାଉଛି, ସେମିତି ନାହିଁ।
ଏ ନା ନା, ଗୋଟେ ହେଇଯାଉଛି ତ ହେଇଯାଉଛି, ସେମିତି ନୁହଁ, ହେଇଯାଉଛି ତ ହେଇଯାଉଛି ନୁହଁ।
ବର୍ତ୍ତମାନ ଆମକୁ ମେଣ୍ଟାଲି ଆମେ ରଥଯାତ୍ରା କରିବାକୁ ପଡ଼ିବ, ସ୍ମୁଥଲି କରିବାକୁ ପଡ଼ିବ, ଅଳ୍ପ ଲୋକ ନେଇକରି କରିବାକୁ ପଡ଼ିବ।
ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ କରିବାକୁ ପଡ଼ିବ, କ'ଣ କ'ଣ କାହା ପରେ ହବ, କେଉଁମାନେ ଦାୟିତ୍ୱରେ
ଏଇଟା ଆଡ଼ମିନି ହଁ,
ହଁ,
ରହିବେ
ବାସ୍,
minute
ହେଲେ।
ପୁରା
blueprint, minute blueprint, there will be no lapses, full
ହଁ
ସେବାୟତ ମାନଙ୍କୁ ସ୍ପେସିଫାଏ କରିବାକୁ ପଡ଼ିବ।
proof blueprint.
ଏଇ ସେବାୟତ ପହଣ୍ଡି କରିବେ, ଏଇ ଲୋକ ରଥ ଟାଣିବେ, ଏଇ ଲୋକ ଗୁଣ୍ଡିଚା ମନ୍ଦିରକୁ ଯିବେ, ଏଇ ଗୁଣ୍ଡିଚା ମନ୍ଦିର ମଧ୍ୟ ଏଇ ଲୋକମାନେ ନୀତି କରିବେ, ଏଇମାନେ ଫେରେ ଦକ୍ଷିଣ ମୋଡ଼ କେମିତି ହେବ, କେତେ
ହଁ
ଯେମିତି ସୁରତରୁ ଆସୁଥିବା ଶ୍ରମିକମାନେ ଭୁଲ କଲେ ଆମେ ତାଙ୍କୁ କହୁଛୁ ବନ୍ଦିଶାଳାରେ ପୁରେଇ ଦେବୁ,
ଲୋକ ଲାଗିକିରି ହେବ, କେମିତି ପୁଣି ଫେରିବେ, ଇଏ ସବୁ
ହଁ
ସେମିତି ଗୋଟେ କଣ୍ଡିସନ ରହିବ। ଯୋଉ ସେବକ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ଯଦି କେହି ଅରାଜକତା ସୃଷ୍ଟି କରିବା ପାଇଁ ସାମାନ୍ୟତମ ଉଦ୍ୟମ କରେ, ନିୟମ ଭଙ୍ଗ କରେ, ପୁରାପୁରି ତାକୁ ନେଇକି ଜେଲରେ ପୁରେଇ ଦିଏ।
ହଁ,
କିଛି ଜେଲ୍ ସେଇ ଲୋକ ତାଙ୍କ ପିଟି ପକେଇବେ। ଯଦି ସେ ଲୋକ ନା, ସେଇ ଯେଉଁମାନେ ଯେଉଁ ଆପଣ ଯେଉଁ ଲୋକ ଯେଉଁ 1000 ଜଣଙ୍କର କି 500 ଲୋକଙ୍କର ତାଲିକା କରିବେ ରଥ ଟାଣିବା ପାଇଁ, ତା
ନା, ଲୋକମାନେ ନଥିବେ ଲୋକ
ହଁ,
ବାଦେ ଯଦି ଅଧିକା ଆଉ 100 ଲୋକ କି 50 ଲୋକ ଆସିଲେ, ସେଇ 500 ଲୋକ ତାଙ୍କୁ ଆଲାଉ କରିବେନି।
ନାଇଁ, ଯେତିକି ସେବାୟତ ସେମାନଙ୍କ ଜରିଆରେ ମଧ୍ୟ ହେଇପାରିବ ରଥଯାତ୍ରା,
ନା ନା ନା, ସେ ନୁହଁ।
ହେଇପାରିବ
ଯଦି
ନାଇଁ ଆଜ୍ଞା,
ଯେତିକି
ଲୋକ ନ ଆସିଲେ।
ସେତେବେଳକୁ ସେ ସବୁ ମଇଁଷି ମୁଣ୍ଡ ଫଟା ଦୁସିଲା ବେଳକୁ ଗୋଟା ପୋଲିସ କରିବାକୁ ନିରପେକ୍ଷ ଭାବରେ ପୋଲିସ ବା ଆର୍ମିକୁ ଦେଇ ଦିଆଯିବ।
ନା ନା, ରଥ ପୋଲିସ ଶୁଣନ୍ତୁ, ପୋଲିସ ତ କରିବ, ପୋଲିସ ଶୁଣନ୍ତୁ, ବର୍ତ୍ତମାନ ସନ୍ଧ୍ୟା ପରେ ଘରୁ କେହି
ବସ୍, କିଛି ନାହିଁ, କିଛି
ନାଇଁ, ଯେହେତୁ ଲକଡାଉନ ରହିଛି, ପୋଲିସ ଅନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ତେଣୁ
ବାହାରିବେ ନାହିଁ।
ନାଇଁ। କୋଉଠି ପୋଲିସ ଖାଲି ଅନ୍ୟ କାର୍ଯ୍ୟ କଣ ଦେଇ
ବାସ୍ତବରେ କେତେ ଦୂର ସମ୍ଭବ ତାହା ତ କହିବା କଷ୍ଟକର ନିଶ୍ଚିତ ହେବ।
ପୋଲିସ କି ଛାଡ଼ିବାର ପ୍ରଶ୍ନ ଉଠୁନି। ପୋଲିସର ଭୟ ନ ରହିଲେ କୌଣସି କାମ ସଫଳ ହେବନି। ପୋଲିସର ପ୍ରେଜେନ୍ସ ଏବଂ ତାଙ୍କର ଦଣ୍ଡା ନିହାତି ଦରକାର,
ଦରକାର?
ଓକେ,
କିନ୍ତୁ ସେଇଟା ରହିଲେ ତାରି ଆଳରେ ଅନ୍ୟମାନେ ମଧ୍ୟ ସିଷ୍ଟମେଟିକ୍ ପଡ଼ିଯିବେ। ସେବାୟତ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ଯିଏ ହୁଅନ୍ତୁ।
ସିଏ ଆଜିକାଲି ଆଉ ଅଛି ନା, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଗୋଟାକୁ ଦେଇଦେଲେ
କାରଣ ଆଜିକାଲି ସେଇ ଜିନିଷ ହେବନି,
ହଁ
ବିରି ମାଡ଼ ଦେଖି କୋଳଥ ଚେପା ହେଇଯିବ।
ପୋଲିସ ରହିବ।
ହଁ,
ଇଏ ଯୋଉ ପ୍ରଧାନ କହୁଛନ୍ତି, ସିଏ କେତେବେଳେ ସକାଳ ସତ୍ୟ ଯୁଗରେ ହଉଥିଲା।
ନିଶ୍ଚିତ ଭାବରେ ଆମେ ବି ଆଶା ରଖିବା ଶ୍ରୀ ଜଗନ୍ନାଥଙ୍କ ଯେଉଁ ଶକ୍ତି ରହିଛି, ଆଲୌକିକ ଶକ୍ତି, ତା ଦ୍ୱାରା ସବୁ କିଛି ଠିକ୍ରେ ସମ୍ପାଦନ ହେଇଯିବ। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା କରିବା।
ନିମନ୍ତ୍ରଣ କରିଥାନ୍ତି, ଏମିତିକିରି କହିଦେବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। କେମିତି ହେବ ଘୋଷଯାତ୍ରା? ଯଦିଓ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଲକଡାଉନ ଜାରି ରହିଥିବାରୁ ଲକଡାଉନ ପରର ସ୍ଥିତି କ'ଣ ରହିବ ଏବଂ ରଥଯାତ୍ରା ବା ଘୋଷଯାତ୍ରା କିଭଳି ହେବ ତାକୁ ନେଇ ମଧ୍ୟ ଏବେ ବି ଗୋଟେ ଆଶା ଆଶଙ୍କା ମଧ୍ୟ ସମସ୍ତେ ରହୁଛନ୍ତି।
ମୁଁ କହିଦେଇପାରିବି, କିଛି ଅସୁବିଧା ନାହିଁ, ତାଙ୍କୁ କିଛି ଅସୁବିଧା।
କାରଣ ଯଦିଓ ନିର୍ମାଣ କାର୍ଯ୍ୟ ରଥର ଆରମ୍ଭ ହୋଇସାରିଛି ଏବଂ ପୂର୍ବରୁ ଅନେକ ବିଧି ମଧ୍ୟ ଠିକ୍ ଭାବରେ ସମ୍ପାଦନ ହୋଇପାରିନାହିଁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କ ପାଖକୁ। ଯେଉଁଟା କୁହାଯାଉଛି, ଯେଉଁଟା ମୁଁ କହୁଥିଲି ମଧ୍ୟ, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏବଂ ତାପରେ ଯେଉଁ ବିଧି ବିଧାନ ରହିଛି, ନୀତି ନିୟମ ରହିଛି ବା ପରମ୍ପରା ରହିଛି, ଯେଉଁ ହେବ ଆପଣଙ୍କ ସ୍ନାନଯାତ୍ରା ହେବ, ଅଣସର ରହିବେ ଠାକୁର, ସେସବୁ କାର୍ଯ୍ୟ,
ଏଇଟା ତା ପରେ ନୁହେଁ, ତା ଭିତରେ ହେଇ ହେଇକା ଚାଲିଛି,
ହଁ, ସେଇ ସବୁ କାର୍ଯ୍ୟ ଏବେ ସମ୍ପାଦନ ହେବ ଯେମିତି ହେବା ଉଚିତ।
ଦେଖନ୍ତୁ, ସେଗୁଡ଼ାକ ଆମ ପାଇଁ ଗୋଟେ ପରୀକ୍ଷା ବେଳ। ସ୍ନାନ ଯାତ୍ରା ହେବ,
ନାଇଁ, ଯଦି ସ୍ନାନଯାତ୍ରା କରିଦେବା, ରଥଯାତ୍ରା କରିବା ବାଧ୍ୟ ହେବା ଆମେ ନିଶ୍ଚିତ ଭାବରେ, ନା ସେମିତି କିଛି ପରମ୍ପରା ଅଛି କି ନା ନାହିଁ ସେମିତି କିଛି?
ସେମିତି କିଛି ମାନେ
ଦେଖନ୍ତୁ, ସ୍ନାନ ଯାତ୍ରା ହେବ, ଅଣସର ହେବ, ରଥଯାତ୍ରା ହେବ, ଇଏ ତ ହେଉଛି ପରମ୍ପରା।
ହଁ
ଆମେ ଯେଉଁଟାକୁ ନ କରିବା, ରୋକିଦେବା, ଗୋଟେ କରିବା, ମନେକର ସ୍ନାନ ଯାତ୍ରା କରିବା, ରଥଯାତ୍ରା କରିବା, ସେଇଟା ତ ଗୋଟେ ଅଘଟଣ ହେବ।
ହଁ, କିନ୍ତୁ ରାଜ୍ୟ ସରକାର ଯେଉଁ ମତ ରଖିଛନ୍ତି ଆଜି କି ଆମେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେବା, ଲକଡାଉନ ସରିଲା ପରେ ସ୍ଥିତିକୁ ଦେଖିବା କ'ଣ ଅଛି ରଥଯାତ୍ରା ନେଇକି, ତା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
କିନ୍ତୁ ଅଘଟଣ
ତେଣୁ ଲକଡାଉନ ଭିତରେ ଯଦି ଆମର ଆସିଯିବ ସବୁ କିଛି, ସେ ସରିବନି, ତା ଭିତରେ ସ୍ନାନଯାତ୍ରା ଆସିଯିବ, ଅଣସର ଆସିଯିବ ପରମ୍ପରା ଅନୁଯାୟୀ, ସେସବୁ କ୍ଷେତ୍ରରେ କ'ଣ କରାଯିବ?
ହଁ, ମନେ କରନ୍ତୁ ଲକଡାଉନ ସରିବନି,
ଏବଂ ଯଦି ତାକୁ କରାଦିଆଗଲା ଏବଂ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହିଲା, କାହାକୁ କାହା ସହ ମେଳ ହେବ କି ନାହିଁ?
ଦେଖନ୍ତୁ, ରାଜ୍ୟ ସରକାର ହେଉଛନ୍ତି ସର୍ବଶକ୍ତିମାନ।
ହଁ
ଯେତେବେଳେ କେନ୍ଦ୍ର ସରକାର ଲେଖିଦେଲେ it is state government to decide, ସେମାନେ ପରିସ୍ଥିତିକି ଅନୁଧ୍ୟାନ କରିକିରି ରଥଯାତ୍ରା କରିବେ କି ନ କରିବେ ତାଙ୍କ ଉପରେ ନିର୍ଭର କରେ।
ହଁ
ତେଣୁ ରାଜ୍ୟ ସରକାର ଯେହେତୁ ଆମର ନିଜର ସରକାର, ପପୁଲାର ଗଭର୍ଣ୍ଣମେଣ୍ଟ, ସେ କେବେ ହେଲେ ଚାହିଁବେନି ରଥଯାତ୍ରା ବନ୍ଦ କରିବା ପାଇଁ।
ହଁ,
ଯଦି ତାଙ୍କ ପରିସ୍ଥିତି ଅଣଆୟତ୍ତ ହୁଏ, କରୋନା ଏତେ ବ୍ୟାପକ ହେଇଯାଏ, ତେବେ ସିନା ସେ ରୋକିବା ପାଇଁ ଚିନ୍ତା କରିବେ, ନହେଲେ କାହିଁ ଚିନ୍ତା କରିବେ? ତେଣୁ ଏଇସବୁ ଗୁଡ଼ାକ ରଥଯାତ୍ରା ସ୍ମୁଥଲି ହେବାକୁ ମନ ଭିତରେ ରଖି ତାର ପ୍ରିପାରେସନ୍ ସେ କରିବା ଦରକାର। ବର୍ତ୍ତମାନ ପହଣ୍ଡି ଯେ ରଥଯାତ୍ରାରେ ହେବ, ତା ପୂର୍ବରୁ ସ୍ନାନ ଯାତ୍ରାରେ ପହଣ୍ଡି ହେବ। ସେଠି ସେମାନେ ଏକ୍ସପେରିମେଣ୍ଟ କରିବେ।
ଦୁଇଥର ହବ ପୁଣି, ଥରେ ନୁହେଁ।
ସେଥିରେ ସେମାନେ ଏକ୍ସପେରିମେଣ୍ଟ କରିବେ କେମିତି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପହଣ୍ଡି କରିପାରୁଛୁ। ଯଦି ସେମାନେ ସକ୍ସେସଫୁଲ ହେଲେ ସେଇ ଜିନିଷଟାକୁ ରଥଯାତ୍ରାରେ ଇମ୍ପ୍ଲିମେଣ୍ଟ କରିବେ। ତାପରେ ଆସିବ ଅଣସର। ଅଣସରରେ କେମିତି ତାଙ୍କ ସେବା।
ନାଇଁ, କିନ୍ତୁ ମୁଁ ଏ କଥା ଉଠେଇବା କାରଣ ହେଉଛି କି ଯେହେତୁ ରଥ ନିର୍ମାଣ ହେଇଗଲେ ଯେ ରଥଯାତ୍ରା ହେବ ବା ଘୋଷଯାତ୍ରା ହେବ ତା ଏପର୍ଯ୍ୟନ୍ତ ଆମେ ନିଶ୍ଚିତ ହେଇପାରୁନାହୁଁ।
ସେଟା ତ କେହି କହିନାହାନ୍ତି, କେହି କହିନାହାନ୍ତି।
ତେଣୁ ଯଦି ସ୍ନାନ ଯାତ୍ରା ହେଇଗଲା,
ତାପରେ ଯଦି କୌଣସି କାରଣରୁ ରଥଯାତ୍ରା ନ ହେଇପାରିଲା କିଛି ଅସୁବିଧା ନାହିଁ।
ଯଦି ସ୍ନାନ ଯାତ୍ରା ହେଲା, ଆମେ ତାପରେ ନିଶ୍ଚିତ ହେଇପାରିବା ସ୍ନାନ ଯାତ୍ରା ହେଲା ମାନେ ରଥଯାତ୍ରା ହେବା ବାଧ୍ୟ।
ଶୁଣନ୍ତୁ, ବାଧ୍ୟ ତ କହିହେବ ନାହିଁ, କିନ୍ତୁ
ହଁ
ନା ନା ନା
ଆମର ପ୍ରେଜେଣ୍ଟ ସିଚୁଏସନ୍ ଯାହା, ଏଥିରେ ଏଇ ସିଚୁଏସନ୍ ଯଦି ଇଣ୍ଟାକ୍ଟରେ କଣ୍ଟିନ୍ୟୁ କରେ ତାହେଲେ ରଥଯାତ୍ରା ହେବାର କିଛି ଅସୁବିଧା ନାହିଁ।
ହଁ,
କାରଣ ପୁରୀର
ଯଦି ଆମେ ସ୍ନାନ ଯାତ୍ରା ସଫଳ ହେଇଯାଉଛେ ତେବେ ରଥଯାତ୍ରା ନିଶ୍ଚିତ ଭାବରେ ହେବ, ଆମେ ଗୋଟେ ନିଶ୍ଚିତ ହେଇଯିବା।
ହଁ, ଗ୍ରୀନ୍ ଜୋନ୍ ଯେପର୍ଯ୍ୟନ୍ତ,
ନା, ନିଶ୍ଚିତ ଭାବରେ ନୁହେଁ, ସେଇଭଳି ଭାବରେ ଆମେ କରେଇ ନେଇପାରିବା, ୟା
ହଁ
ହଁ, ଯଦି ଯେଉଁ ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ପୁରୀ ଅଛି,
କୁହନ୍ତୁ।
ହଁ,
ଯଦି କେବଳ ସେଇ ଗ୍ରୀନ୍ ଜୋନ୍ ରଥଯାତ୍ରା ଯାହା ରହେ ତାହେଲେ ରଥଯାତ୍ରା ହେବ, ନ ହେବାର କିଛି କାରଣ ନାହିଁ। ଯଦି ସରକାର ଚାହିଁବେ ନାହିଁ, ସରକାରଙ୍କ ମତରେ ଆମେ ଗୋଟେ କଥା କହୁଛୁ, ସରକାରଙ୍କ ମତରେ କହିବେ ଯେ ନାଇଁ ପରିସ୍ଥିତି ଠିକ୍ କଣ୍ଡୁସିଭ୍ ନୁହଁ, ପରିସ୍ଥିତି ଠିକ୍ ନାହିଁ, ଆମେ କରିପାରିବାକୁ ଅସୁବିଧା ହେବ, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେବ, ବିଭିନ୍ନ ଲୋକ ଆସିଯିବାର ସମ୍ଭାବନା ଅଛି, ସେଥିରେ ଆମର କିଛି କହିପାରୁନି, କାରଣ ସରକାର ଏ ସରକାର। କିନ୍ତୁ ଯାହା ବର୍ତ୍ତମାନର ପରିସ୍ଥିତି ଯଦି ଏଇଭଳିଆ ଠିକ୍ ରୁହେ ତାହେଲେ ରଥଯାତ୍ରା ନିଶ୍ଚୟ ହେବ। ହୁଏତ 15 ଲକ୍ଷ ଲୋକ ନ ଆସିପାରନ୍ତି କି 10 ଲକ୍ଷ ଲୋକ ନ ଆସିପାରନ୍ତି, ରଥଯାତ୍ରା ହେବ। ଏବଂ ସେତିକି ପାଇଁ ଏକ୍ସପେରିମେଣ୍ଟ କରିବା ପାଇଁ ଆମର ଅନ୍ୟାନ୍ୟ ଫଙ୍କସନ୍ ଗୁଡ଼ାକ ରହିଛି, ସେଥିରୁ ଆମେ ଶିକ୍ଷା ଲାଭ କରିବା, ଆମେ ସେଥିରୁ କେମିତି ପରୀକ୍ଷା ପାଇଁ, ହଁ, ଯେମିତି ରିହର୍ସାଲ କରିବା, ଯେମିତି ପରୀକ୍ଷା ପାଇଁ ପିଲାମାନେ ପଢ଼ିକିରି ପ୍ରିପେୟାର ହୁଅନ୍ତି, ସେମିତି ସରକାର ମଧ୍ୟ ପ୍ରଶାସନ ମଧ୍ୟ ପ୍ରିପେୟାର ହେବ।
ରିହର୍ସାଲ କରିବା। ଆଉ ଗୋଟେ କଥା,
ଶ୍ରୀଯୁକ୍ତ, ହଁ, ସେଇ କଥା ଯିବି କି ତାପରେ ଗୋଟେ ପ୍ରଶ୍ନ ରହିବ ଯେଉଁ କଥା ମୁଁ ଉଠେଇଥିଲି, ଯଦି ଆମେ ସ୍ନାନ ଯାତ୍ରା କରିଦେଲେ ଅଣସର ଘରେ ଠାକୁର ରହିଲେ, ତାପରେ ବାଧ୍ୟ ଆମକୁ ରଥଯାତ୍ରା କରିବା ପାଇଁ।
ହଁ ବାସ୍, ମୁଁ ସେଇ ପ୍ରସଙ୍ଗ ଧରନ୍ତୁ ଆମେ ଯଦି ସବୁ ବିଧି ଗୁଡ଼ିକ ବା ସବୁ ଆନୁଷଙ୍ଗିକ ବିଧି ଗୁଡ଼ିକ ହେଇଗଲା, ଗୋଟେ ଦୁଇଟା ହେଇପାରିଲାନି ତା ବା ହେଇଗଲା, ଆମେ ରଥଯାତ୍ରା କରିବାକୁ ବାଧ୍ୟ କି?
ହଁ ହଁ
ଯଦି ନ ହେଇପାରିଲା ରଥଯାତ୍ରା କରିପାରିବା କି?
ହଁ, ହଁ, କାରଣ ଏବେ ବି ଲୋକ ଆଶା ଆଶଙ୍କାରେ ଅଛି ରଥ ନିର୍ମାଣ ହେଲେ ରଥଯାତ୍ରା ହେଇପାରିବ କି ନାହିଁ।
ଏଇଟା ହେଉଛି ଆପଣ ଦୁଇଟା ପ୍ରଶ୍ନ। ମୁଁ ଆଗ ଗୋଟିଏ କଥା କହୁଛି, ଆମେ ଆଗ ଖରାପଟାକୁ ଆଗ ବୁଝିବା।
ହଁ,
ମନେ କରନ୍ତୁ ୟା ଭିତରୁ ଗୋଟାଏ ଦୁଇଟା କିଛି ହେଇପାରିଲା ନାହିଁ, ରଥଯାତ୍ରା ହେଇପାରିବ କି ନା? ବା ରଥଯାତ୍ରା କରିବା ପାଇଁ ଏଥିରୁ ଗୋଟେ ଦୁଇଟା ଯଦି ବନ୍ଦ ହେଇଯାଏ ହେବ କି ନା?
ନିଶ୍ଚିତ, କାରଣ ଦର୍ଶକ ଜାଣିବାକୁ ଚାହିଁବେ ନିଶ୍ଚିତ ଭାବରେ, କାରଣ ପରମ୍ପରା କ'ଣ ରହିଛି, ନୀତିରୀତି କ'ଣ ରହିଛି।
ୟାର ନିୟମ ହେଉଛି, ଶୁଣନ୍ତୁ, ମୁଁ ସେଇଟା ବୁଝେଇ ଦେଉଛି।
ହଁ
ଶାସ୍ତ୍ରୀୟ ମତରେ ସବୁ ଜାଗାରେ, ଏପରିକି ଆମର ସେବକମାନଙ୍କ ପାଇଁ ମଧ୍ୟ ସବୁ ଜାଗାରେ ବିକଳ୍ପର ବନ୍ଦୋବସ୍ତ ଅଛି।
ହଁ, ଓକେ,
ଆତୁରେ ନିୟମ ନାସ୍ତି। ଯଦି ଗୋଟେ ସେମିତି ଗୋଟେ ଆତୁର ସମୟ ଆସିଗଲା, ଆମ ଗ୍ରହଣରେ ସମସ୍ତଙ୍କୁ କୁହାଗଲା ଖାଇବନି, କିନ୍ତୁ ବୃଦ୍ଧ ଶିଶୁମାନଙ୍କୁ ରୋଗୀମାନଙ୍କୁ ଅଲଗା କରିଦିଆଗଲା। ଆପଣ ସେମିତି ବିଭିନ୍ନ ଜାଗାରେ ୟାର ସବୁ ଗୋଟେ ଜାଗାରେ ଆପଣ ଆଜି ବି ଯାଆନ୍ତୁ ଦ୍ୱାରକାରେ ଆପଣ ଫୁଲ ପାଉନାହାନ୍ତି, ସେଠି ବସ୍ତ୍ର ଆକାରରେ ଦେଇକିରି ଆପଣ ଦେବତାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ତେଣୁ ବିଭିନ୍ନ ଜାଗାରେ ଯେଉଁଟା ଅନେକ ସମୟରେ କୁହନ୍ତି ବସ୍ତ୍ରାଭାବେ ସୂତ୍ରଂ ଦଦ୍ୟାତ୍, ପୁଣି 100ଟା ଯଦି କଟିଗଲା 11ଟା ତାହେଲେ ଯାହା ହେଲା କହନ୍ତି ଲୋକ ଡରେଇକିରି ବା। ତେଣୁ ଆମେ ଗୋଟାଏ ଜିନିଷ ନଥିଲେ ଆଉ ଗୋଟେ ଅଭାବରେ ଆଉ ଗୋଟାଏ ଭାବକୁ କେମିତି ସ୍ଥାପିତ କରିବା, ଏଇ ହେଉଛି ଆମର ସମସ୍ୟା।
ହଁ,
ତେଣୁ ଆମେ ଯଦି ନ କରିପାରିଲେ କିଛି ଅସୁବିଧା ନାହିଁ, କିନ୍ତୁ ଇଏ ୟା ଭିତରେ ଯେଉଁ ବିଧି ଗୁଡ଼ା ଅଛି ସେଗୁଡ଼ା କେହି ନ କରିପାରିଲା ଭଳିଆ ନୁହେଁ।
ଓକେ। କିନ୍ତୁ ଏଇଟା ହେଇଗଲେ ଯେ ରଥଯାତ୍ରା କରିବା ବାଧ୍ୟ ତା ବି ନୁହଁ।
14 ଦିନ ନା, ତା ବି ନୁହଁ।
ଜନଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିକିରି ରଥଯାତ୍ରା ହେବା କେବେ ହେଲେ ସମ୍ଭବ ନୁହଁ।
ଏବଂ ମୁଁ ସେ ଟିକେ
ଯେଉଁ ଯଦି ଆମେ ରଥଯାତ୍ରା କରିବୁ, ଦେଖୁଛୁ ଆମର 50ଟା ଲୋକ କରୋନାରେ ମରିଯିବେ, ତାହେଲେ ସେଇ ବେଳାରେ ଯେତେ ଅପରାଧ ହଉ ପଛକେ, ଯେମିତି ଆତରେ ନିୟମ ନାସ୍ତି ଯାହା ଆମର କହିଲେ ପ୍ରଫୁଲ୍ଲ ବାବୁ, ସେଇ ପରିସ୍ଥିତିରେ ଯେତେବେଳେ ଲୋକ ମରି, ଆମର ଗଜପତି ମହାରାଜ ବି ସେୟା କହିଥିଲେ, ଜନଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିକିରି ଜଗନ୍ନାଥ କେବେ ଚାହାନ୍ତିନି ତାଙ୍କ ରଥଯାତ୍ରା ହଉ। ତେଣୁ
ନା, କିନ୍ତୁ ନଜିର ରହିଛି ପୂର୍ବରୁ ବିଗତ ବର୍ଷମାନଙ୍କରେ ଯେତେବେଳେ ରଥଯାତ୍ରା ହେଇଛି ହଇଜା ଭଳି କି ବ୍ୟାପେ, ମହାମାରୀ ମଧ୍ୟ ବ୍ୟାପିବାର ରହିଛି, ନଜିର ରହିଛି।
ସିଏ ଆଜ୍ଞା 1792 ମସିହା କଥା, ସେତେବେଳେ କ'ଣ
ନାଇଁ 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 ନାଇଁ, 1792 ନୁହେଁ,
ହଁ
ୟା ଭିତରେ ଏଇ 150 ବର୍ଷ ଭିତରେ ଏଭଳିଆ କିଛି ଘଟଣା ଘଟିନି।
ଏଇ ଜିନିଷଟା ହେଉଛି ମୋ ପିଲାଦିନର କଥା।
ହଁ
ଏଇ ଯେଉଁ ହଇଜାରେ ଗାଁ ପୁରା ଇଏ ହେଇଯିବା କଥା, ଏଟା ଏତେ ପୁରୁଣା ନୁହେଁ।
ହଁ
ଇଏ ଯେତେବେଳେ ଯାତ୍ରୀମାନେ ସବୁ ଆସନ୍ତି ସେତେବେଳେ ତ ଲୋକଙ୍କର ଏତେ ସ୍ୱାସ୍ଥ୍ୟ ରକ୍ଷା ନା, ରଥଯାତ୍ରା ଦେଖିବାକୁ ଆସୁଥିବା ଯାତ୍ରୀମାନେ
ନା, ହଇଜା ତ ହେଇଥିଲା ଯେ ରଥଯାତ୍ରା କ'ଣ ହେଇଥିଲା? ରଥଯାତ୍ରା ପୋଜିସନଟା କୁହନ୍ତୁ।
ହଁ,
ଯେହେତୁ ଏତେ ସ୍ୱାସ୍ଥ୍ୟ ରକ୍ଷା କରିବାର ସମ୍ପର୍କରେ ସେମାନେ ସଚେତନ ନଥିଲେ ଏବଂ ନିରାକରଣ କରାଯାଇ ପାରୁନା। ମୋର ଗ୍ରାଣ୍ଡଫାଦର ସେ 1960 ମସିହାରେ ମଧ୍ୟ ଡାଇରିଆ, ଭୟଙ୍କର ସିରିୟସ୍ ଡାଇରିଆରେ ମରିଗଲେ, କାରଣ ତାଙ୍କ ଦେହଟା କୋଲାପ୍ସ କରିଗଲା। ସେଥିରେ କୋଲାପ୍ସ କଲା ପରେ କ'ଣ କରାଯିବ ଲୋକେ ଜାଣିନଥିଲେ, ଏବେ ଅନେକ ଲୋକ ଜାଣିଛନ୍ତି। ତେଣୁ ସେତେବେଳେ ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଅନେକ କଥା ଜାଣିନଥିଲେ, ପିଇବା ପାଣିର ବନ୍ଦୋବସ୍ତ ନଥିଲା, ଯାହା ପାର ତାହା ଖାଉଥିଲେ, ଚାଲି ଚାଲିକିରି ଆସୁଥିଲେ, ଗାଡ଼ି ମଟର ଏତେ ନଥିଲା। ତେଣୁ ସେମାନେ ଏଇ ଆମର ସାକ୍ଷୀଗୋପାଳ ପାଖରେ ଯେଉଁ ଜୟପୁର ମଶାଣି ଅଛି, ସେଇଠି ମଧ୍ୟ ବେଳେବେଳେ ଲୋକ କୁଢ଼ କୁଢ଼ ହେଇ ମରନ୍ତି।
ଟେକି ପାରନ୍ତିନି। ଇଏ ଏଇଟା ଏବେକା କଥା। ସେଠୁ ଆମର ସବୁ ଇଞ୍ଜେକ୍ସନ ଦିଆଗଲା ମୋ ପିଲାଦିନେ, ଇଞ୍ଜେକ୍ସନ ନ ନେଲେ ପୁରୀକି ଯାଇପାରିବନି। ନା ନାଇଁ, ସେ କଥା ଏକଥା ଭିତରେ ଫରକ ଅଛି। ସେଟା ଆସିବା ଫଳରେ ହେଉଥିଲା, ଏଇଟା ହେଉଛି ଏବଂ ଯେଉଁମାନେ ଆସିବେ ସେଟା ସେମାନେ ନେଇକି ଆସିବେ। ଏଇ ହେଉଛି ଏତିକି ମାତ୍ର ଡିଫରେନ୍ସ। ବର୍ତ୍ତମାନ ପୁରା ଲେଖାଯାଉ ଯେ ଲୋକ ଯେଉଁଥିରେ ଉତ୍ତେଜିତ, ଉନ୍ମାଦିତ ଏବଂ ଅତି ଉତ୍ସାହିତ ହେଉଛନ୍ତି, ସେଇ ପ୍ରକାର କାର୍ଯ୍ୟଗୁଡ଼ିକୁ ବନ୍ଦ କରିଦିଆଯାଉ। ଏକ, କୌଣସି ଟିଭି ଚ୍ୟାନେଲକୁ ପ୍ରସାରଣ କରିବା ପାଇଁ ଦିଆଯିବ ନାହିଁ। ତାହେଲେ ଫଟୋ ଦେଖେଇବା ନହେଲେ ଏଥିରୁ ବାରଣା ଲୋକ ଫଟୋ ରହିଲେ ସିନା ହାତଟା ହେଲେ।
ଶୁଣନ୍ତୁ,
ମୁଁ କହିସାରେ, ମୋର ଗୋଟେ ପ୍ଲାନ୍ ଅଛି, ଶୁଣନ୍ତୁ। ଆପଣ ପ୍ଲାନ୍ ତ କହିଲେ। ଆଉ ଗୋଟେ ହେଉଛି ଏଥିରୁ ଆମର ଯେଉଁ ସବୁ ଆମର ସମସ୍ତଙ୍କ ଯାତ୍ରୀ ବ୍ୟବସାୟ ଅଛି, ଆମର ଦାମବାବୁଙ୍କର ବି ଥିବ, କେତେ କ'ଣ ଥିବ କରୁଛନ୍ତି ନା ମୁଁ ଜାଣିନି, କିନ୍ତୁ ଥିବ ଯଦି ଦାମବାବୁ ଆଣିବେନି, କାହାକୁ ଡାକିବେନି ଯେ ବାବୁ ଆମ ଗାଁରେ ଶୀତଳ ଷଷ୍ଠୀ ହୁଏ, ଏ କେତେ ବର୍ଷ ହେଲା ତ ବନ୍ଦ ହେଇଗଲା, 5 ବର୍ଷ ହେଲା, ତା ପୂର୍ବରୁ ଦୁଇ ଚାରିଟା ଆକ୍ସିଡେଣ୍ଟ ହେଲା। ଆମେ ସେତେବେଳେ ଗୋଟେ ଆଇନ କଲୁ ଯେ ବାବୁ ଦେଖ, ଅନ୍ୟ ଗାଁର ଲୋକଙ୍କୁ ନିମନ୍ତ୍ରଣ କରନା, ଯେତେ ବନ୍ଧୁବାନ୍ଧବ ହୁଅନ୍ତୁ, ଆମେ କରିଥିଲୁ। ତେଣୁ ବର୍ତ୍ତମାନ ଆମେ କହିଲେ ନା ନା, ଆମର ଜଗନ୍ନାଥ ବର୍ତ୍ତମାନ ଅବସ୍ଥାରେ ଆପଣମାନେ ଦୟାକରି ଏଇ ବର୍ଷଟା ଆମକୁ କ୍ଷମା କରନ୍ତୁ, ଆମେ ପଛେ ପଇସା ପାଇବୁନି, ଆମେ ପଛେ ସେମିତି ପୁଣି ଆମର ଦରକାର ନାହିଁ, ମଉଜ ମଜଲିସ କରିବା, ଶାଗ ପଖାଳ ଖାଇ ବଞ୍ଚିଯିବୁ, ଆପଣ ଦୟାକରି ଆସନ୍ତୁ। ତେଣୁ ଇଏ ଯେଉଁ ମାନେ ଯାତ୍ରୀ ଚର୍ଯ୍ୟାର ବ୍ୟବସାୟଟାକୁ ମଧ୍ୟ ନିରୁତ୍ସାହିତ କରିବାକୁ ହେବ,
ସଂଯମତା ଦରକାର
ନିଶ୍ଚିତ ଭାବରେ, ଯାହାଫଳରେ ଆମେ ଗୋଟେ ନିଶ୍ଚିତ ଭାବେ ବେଶୀ ଲୋକ ଏକାଠି ହେବେ ନାହିଁ।
ହେବେ ନାହିଁ। 3 ନମ୍ବର କଥା ହେଉଛି, ମୁଁ ଆର ଯେଉଁଗୁଡ଼ାକ ଆମେ ଏପର୍ଯ୍ୟନ୍ତ ବିଶଦ ଭାବରେ ଆଲୋଚନା କରିଛେ, ରିହର୍ସାଲ ମଧ୍ୟ ହେବା ପାଇଁ ସୁଯୋଗ ଅଛି ଏବଂ ଆମେ ଚାହିଁଲେ କରିପାରିବା।
କିନ୍ତୁ ଯାହା ସରକାର ଭାବୁଛନ୍ତି କି ଲକଡାଉନ ସରିଲା ପରେ ଆମେ ସ୍ଥିତି ସମୀକ୍ଷା କରିବା, ସେତେବେଳକୁ ଡେରି ହେଇଯାଇଥିବ।
ନା ନା ନା, ଏବେଠୁ ଯଦି ଲକଡାଉନ ଉଠିଯାଏ ହଠାତ୍ ଆମେ କ'ଣ କରିବା?
ଠିକ କଥା, ଶ୍ରୀଯୁକ୍ତ ପ୍ରଧାନୀ।
ତେଣୁ ଆମର ପ୍ରିପାରେସନ୍ is ମଷ୍ଟ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ରଥଯାତ୍ରାରେ ଯେତେ ଲୋକ ଆସନ୍ତି ତାଥିରୁ ଅଧିକାଂଶ ଲୋକ ସବୁ ନାଁ ଧରା ଯାତ୍ରୀ, ସମସ୍ତଙ୍କର ମାନେ ସେବାୟତ ମାନଙ୍କର ସବୁ ଯଜମାନ ମାନେ ଅଛନ୍ତି, ସେମାନେ ନିଜ ଆଡ଼ୁ ସେମାନେ ରିକ୍ୱେଷ୍ଟ କରନ୍ତି ଯେ ଆମେ ଯିବୁ, ଆମ ପାଇଁ ବନ୍ଦୋବସ୍ତ କରନ୍ତୁ। ସେଥିପାଇଁ ପୁରୀର ସବୁ ହୋଟେଲ, ଲଜିଂ, ଧର୍ମଶାଳା ସବୁ ଫୁଲ୍ ହେଇଯାଏ। ଇଭିନ୍ ଘରେ, ଆମମାନଙ୍କର ଘରେ ମଧ୍ୟ ଯାତ୍ରୀମାନେ ଆସି ରହନ୍ତି। କେତେ କ୍ଷେତ୍ରରେ ଆମେ ମଧ୍ୟ ସେମାନଙ୍କୁ ନିମନ୍ତ୍ରଣ କରୁ।
ଆଗ ତ ଆପଣଙ୍କ ଘରେ ସବୁ ରହୁଥିଲେ, ଆଉ କୋଉଠି ହୋଟେଲ ଥିଲା କି?
ଆମେ କେତେ ଆମେ କେମିତି ତାଙ୍କୁ ନିମନ୍ତ୍ରଣ କରୁ। ତେଣୁ ଏଇ ବର୍ତ୍ତମାନ ପରିସ୍ଥିତିରେ ଆପଣ ସେବାୟତ ସମାଜ ପୁରୀରେ ଯେତେକ ପଣ୍ଡା ପଡ଼ିଆରେ ସବୁ ଅଛନ୍ତି, ସେମାନଙ୍କର ସଂଯମତା ଦରକାର, ଟିକେ ତ୍ୟାଗ ମଧ୍ୟ ଦରକାର। ସେ ଶୂନ୍ୟ ସେମାନେ ବର୍ତ୍ତମାନ ଇନଭାଇଟ୍ କରିବା କଥା ନୁହଁ। ଯଦି ବା ସେମାନେ ଯଜମାନ ମାନେ ଆଗ୍ରହ ପ୍ରକାଶ କରିବେ ଆମେ ଯିବୁ, ତାଙ୍କୁ ମଧ୍ୟ ନିରୁତ୍ସାହିତ କରିବା ଦରକାର ଯେ ବର୍ତ୍ତମାନ ସମୟଟା ଜଗନ୍ନାଥଙ୍କ ପାଖକୁ ଯିବାଟା ଏଇ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବା ଦୃଷ୍ଟିରୁ ଆପଣମାନେ ନ ଆସିବା ଉଚିତ। କାରଣ ଏଇ ମାଧ୍ୟମରେ ଲକ୍ଷ ଲକ୍ଷ ଏଇଥିରେ ଆସନ୍ତି, କିଛି ତ ବହୁତ ଲୋକ ଆସନ୍ତି, ଅଜଣା ଲୋକ ବି ବହୁତ ଆସନ୍ତି, ଯାହାଙ୍କର କିଛି ପଣ୍ଡା ନାହାନ୍ତି ଆସନ୍ତି, କିନ୍ତୁ ଏ ବାବଦରେ ମଧ୍ୟ ବହୁତ ଲୋକ ଆସନ୍ତି। ସେମାନଙ୍କର ଦାୟିତ୍ୱ ପଣ୍ଡାମାନେ ନିଅନ୍ତି, ତାଙ୍କ ରହିବା, ଖାଇବା, ଠାକୁରଙ୍କୁ ଦର୍ଶନ କରିବା, କିଛି ଦିନ ବିତେଇବା, ଏସବୁ ଜିନିଷ ତାଙ୍କ ଦର୍ଶନ କରିବା ରହିଛି। ତେଣୁ ସେଇଟାକୁ ଡିସୁଏଡ଼ କରିବାକୁ ପଡ଼ିବ, ଆଉ ତାକୁ ଆଉ ନ ଆଗେଇକିରି ସେଥିରେ ଡିସୁଏଡ଼ କରିବାକୁ ପଡ଼ିବ। ଆଉ ସେତେବେଳେ ଲକଡାଉନ୍ ରହୁ କି ନ ରହୁ, ଲକଡାଉନ୍ ଥିଲେ ବି ଏଇ କ'ଣ ଲକଡାଉନ୍ ନାହିଁ, ପୁଣି ତ ପରମିସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଦେଲା। ତେଣୁ ଲକଡାଉନ୍ ଥିଲେ ବି ଆମର ସଂଯମତାଟା ସବୁ ଦୃଷ୍ଟିରୁ ଦରକାର। ଆମେ କେମିତିକା ଲୋକଙ୍କୁ ଆଗ ପ୍ରଥମରୁ ନିରୁତ୍ସାହିତ କରାଯିବ। ଆଉ ଟିଭି ବନ୍ଦ କଲେ କେମିତି ବହୁତ ଲୋକ, ଯଦି ଆମେ ଏଣେ ଆମେ କହୁଛୁ ଯେ ଲୋକ ଆସିବେନି, ଲୋକ ନ ଆସିବା ଉଚିତ, ଯଦି ନ ଆସିବେ ତାହେଲେ ଟିଭିର ଦେଖିବେ ନ ଦେଖିବେ କେମିତିକା?
ନା ନା, ତା ବିଷୟରେ ଆମେ ପୁରୁଣା ଚିତ୍ର ଦେଖେଇଦେବା।
ପୁରୁଣା ଚିତ୍ର ଚଳିବନି।
ନା ନା, ଏମିତି ସେଟା ହେଇପାରିବ।
ଦେଖନ୍ତୁ,
ନା ନା, ତାହେଲେ ଯାତ୍ରା ବନ୍ଦ ହେଇଯାଉ।
ଶୁଣନ୍ତୁ, ଟିକେ
ଟିଭି ହବା ମାନେ ଆପଣ ମାନଙ୍କର ସେବକ ମାନେ ହିଁ ଆଗ ପ୍ରଥମେ ସେଠି ମୁହଁ ଦେଖିବାକୁ ଚାହିଁବେ।
ଟିକେ ଧୈର୍ଯ୍ୟ ଧରନ୍ତୁ।
ନାଇଁ, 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 ସେ କଥା ହବନି।
1983 ମସିହାରେ ଯେତେବେଳେ ୱାର୍ଲଡ କପ୍ ହେଇଥିଲା, ତାର ଯୋଉ କେସ୍ ଥିଲା, ଏବେ ଯୋଉ ୱାର୍ଲଡ କପ୍ ସେଇ ପୁରୁଣା ମ୍ୟାଚ୍ 1% ଲୋକ ଦେଖୁନାହାନ୍ତି।
ସେ କଥା କୁହନ୍ତୁନି, ଅନ୍ୟ ନାଁରେ କହିକି ଖସି ଯାଆନ୍ତୁନି। ଯଦି ସଦ୍ବୁଦ୍ଧି ଅଛି ସେବକ ମାନେ ଏତକ କରନ୍ତୁ, ଆମେ ଟିଭି ଆଗରେ କେହି ମୁହଁ ଦେଖେଇବେନି।
ଆଜ୍ଞା,
ଏମିତି ହାତ କେହି ହଲେଇବେନି।
130, ସିଏ ଜଣେ ଦି ଜଣ କଣ ହାତ ହଲଉଛନ୍ତି ବୋଲି 130 କୋଟି ଲୋକଙ୍କର ଦେଶ, ସେମାନେ ଧୈର୍ଯ୍ୟ ଧରି ଶୁଣନ୍ତୁ, 130 କୋଟି 130 କୋଟି ଲୋକଙ୍କର ଦେଶ, ଯଦି ତା ଦେହରୁ ଆସିବେ ଧରନ୍ତୁ 10 ଲକ୍ଷ ଲୋକ ଆସିବେ କି ନ ଆସିବେ, 130 କୋଟି ଲୋକ 100 ଲକ୍ଷ ଲୋକ ଦେଖିବେ।
ନାଇଁ, ନାଇଁ ନା, ସେଗୁଡା କହିଲେ ହବ, ସବୁ ପରା ସେଇଠୁ ହେଇଯିବ। ଆପଣ କଣ୍ଟ୍ରୋଲ ନାହିଁ ଆପଣ ନିଯୋଗ ଉପରେ। ଆପଣଙ୍କ ନିଯୋଗ ଉପରେ କଣ୍ଟ୍ରୋଲ ନାହିଁ।
ଯଦି ଟିଭିରେ ନ ଆସିବେ, 100 କୋଟି ଲୋକ ଯଦି ନ ଦେଖିବେ ତାହେଲେ ଟିଭି କ'ଣ ପାଇଁ ଅଛି?
ନା, 130 ଆସିବେ।
ସେ ନ ଆସିବ କାହିଁକି? ସେଇ ତ ଟିଭି, ସେଇ ସକାଶେ ଏତେ ସମୟର ଆବଶ୍ୟକତା।
ନା, ନା, ସମୟର 100 କୋଟି ଦେଖି ନ ଦେଖନ୍ତୁ, ମନେ ମନେ ଦେଖିବେ।
ଟିଭି ସେଇ ସକାଶେ ଟିଭିରେ ତାହେଲେ ଗଣମାଧ୍ୟମ କ'ଣ ଚ୍ୟାନେଲ ବନ୍ଦ କରିବା ପାଇଁ କରିଛନ୍ତି?
ମନେ ମନେ ସଞ୍ଜୟ ଭଳିଆ ଦିବ୍ୟ ଦୃଷ୍ଟିରେ ଦେଖିବେ, ଯିଏ ଭକ୍ତ କିଛି ଦରକାର ନାହିଁ, ଏଗୁଡ଼ା ନୁହେଁ।
କିଛି ଦିବ୍ୟ ଦୃଷ୍ଟି କିଛି ନାହିଁ। ଟିଭି ଯେ TV TV ଆପଣ ବହୁତ ମାନେ କନଜରଭେଟିଭ ଭ୍ୟୁ ନେଲେ ହବ ନାହିଁ।
No compromise on that.
ବହୁତ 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 ଲୋକ ଟିଭିରେ
No, no, this is not conservative. ଆପଣ ବରଂ ଡାଇଗ୍ରେସିଭ ଭ୍ୟୁ ନଉଛନ୍ତି। ଏଗୁଡାକ ଫାଲତୁ କଥା, ଅନାବଶ୍ୟକ କଥା ନଉଛନ୍ତି।
କିଛି digressive ନାହିଁ। କୋଉ ଶୁଣନ୍ତୁ, କୋଉ ସେବାୟତ କ'ଣ ଗୋଟେ ଭୁଲ କାମ କଲା, ଟିଭିରେ ଦେଖିଲା, ତାଙ୍କୁ ଆୟତ୍ତ କରାଯାଇପାରେ, ତାଙ୍କୁ ଆୟତ୍ତ କରାଯାଇପାରେ ଆଇନ ଦୃଷ୍ଟିରୁ।
କୋଉ ସେବାୟତ ଗୋଟେ ନୁହଁ, କିନ୍ତୁ କୋଟି କୋଟି ବାହାରିବେ।
ତାଙ୍କୁ ଯେମିତିକା ସୁନାବେଶରେ କିଛି ସେବାୟତ ସୁନା ଫୁନା ବସି ଆଗରେ ରହୁଥିଲେ, ସେଥିପାଇଁ ଆଡ଼େଇ ଗଲେ। ଯେତେବେଳେ ସରକାର ନିୟମ କଲେ ନାଇଁ, ସେମିତି ହେଇପାରିବନି, ହେଇପାରୁନାହାନ୍ତି। ଆଉ ସେମିତି ହେଉଛି, ରଥ ଉପରେ ସୁନାବେଶରେ କେହି ଚଢ଼ି ପାରିବେନି, ଚଢୁଛ ଆଉ ଚଢୁଛନ୍ତି। ତେଣୁ ଆଇନର ହାତ ବହୁତ ଲମ୍ବା।
ତାକୁ କେହି ସେବାୟତ କ'ଣ କିଏ କ'ଣ କେହି କିଛି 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 ନାହିଁ।
ଚଢୁନାହାନ୍ତି କାହିଁ ଆପଣ କହୁଛନ୍ତି? ଆପଣ ତ ଦେଖୁନାହାନ୍ତି, ଆମେ ତ ଦେଖୁଛୁ ନା।
ଆଇନ ଦ୍ୱାରା ସମସ୍ତ ସେବାୟତ ବନ୍ଧା, ଲୋକମାନେ ବନ୍ଧା, ଦର୍ଶକ ବନ୍ଧା।
ଆଉ ସରକାର ଦେଖନ୍ତୁ ପୂର୍ବର ଯୋଉଗୁଡାକ ଅଛି ଭିଜୁଆଲ୍ସ, ପୂର୍ବର ଭିଜୁଆଲ୍ସ ଦେଖି ସ୍ଥିର କରନ୍ତୁ।
ଦେଖନ୍ତୁ, ବହୁତ ବଦଳିଗଲାଣି। ଆଗ ଦେଖିଲେ ସେବାୟତ ମାନଙ୍କର ମିସବିହେଭ, କେତେ ଖରାପ ବ୍ୟବହାର, ସବୁଦିନ କେସ୍ ଆସୁଥିଲା, ସେବାୟତ ମାନେ ଦୁର୍ବ୍ୟବହାର କରୁଛନ୍ତି। ଆଉ ସେ ଜିନିଷ ଅଛି 6 ମାସ ବର୍ଷ ହେଲା ଦେଖୁଛନ୍ତି। ତେଣୁ ସମୟ ସରକାର ଯେତେ ଦୃଢ଼ ହେବେ, ଆଇନଟା ଶୃଙ୍ଖଳା ପରିସ୍ଥିତି ସେତେ ଆମର ଷ୍ଟ୍ରଙ୍ଗ ହେବ।
ଓକେ,
ତେଣୁ ସେଇ ଜିନିଷଟା ଏତେ ସେଇ କେତେ ଜଣ 10-50 ଜଣ ଲୋକଙ୍କର ଭୁଲ ଯୋଗୁଁ ଆପଣ 100 କୋଟି ଲୋକଙ୍କୁ ଜଗନ୍ନାଥଙ୍କ ରଥଯାତ୍ରାରେ ବଞ୍ଚିତ କରିବେ, ତା ସମ୍ଭବ ନୁହଁ।
ଠିକ ଅଛି, ପୂର୍ବ ଭିଜୁଆଲ୍ସ ଦେଖିକି ସେ ବ୍ୟବସ୍ଥା କରନ୍ତୁ। ଆରେ ପ୍ରାୟ 100 କୋଟି ଲୋକ କାହିଁ ମତେ ବାଜେ କଥା କହୁଛନ୍ତି?
କାରଣ
100 କୋଟି କିଏ ଆପଣଙ୍କ ରଥଯାତ୍ରା ଦେଖୁଛି?
ସମସ୍ତେ ଦେଖୁଛନ୍ତି ଆଜ୍ଞା, କିଏ ନ ଦେଖୁ?
ନାଇଁ ନାଇଁ ଆଜ୍ଞା, ସମସ୍ତେ କାହିଁ ଦେଖିବେ ସେଗୁଡ଼ା କୁହନ୍ତୁନି ମତେ।
ଯେତେକ ଓଡ଼ିଆ ଲୋକ ବାହାରେ ଅଛନ୍ତି ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି।
100 କୋଟି 100 କୋଟି ସେଗୁଡ଼ା ବାଜେ କଥା।
100 କୋଟି ନହେଲେ 50 କୋଟି ଲୋକ ଦେଖୁଛନ୍ତି, ଦେଖୁନାହାନ୍ତି।
ନାଇଁ ନାଇଁ ନାଇଁ, ସେଗୁଡ଼ାକରେ ମୁଁ ବିଶ୍ୱାସ କରେନି। ଆପଣ ଯାହା ଭାବନ୍ତୁ ନା କାହିଁ, 100 କୋଟି 150 କୋଟି ଏ ନାଇଁ ନାଇଁ, ସେଗୁଡ଼ା ମତେ କୁହନ୍ତୁନି।
ଆପଣ ଗାଁ ଛାଡ଼ିକିରି ଏବେ ଆସିଛନ୍ତି, ସେଇ ହିସାବରେ ଟିଭି ଦେଖୁନାହାନ୍ତି ଆଜ୍ଞା। ଟିଭି ନହେଲେ ଦିନେ ରାତି ଘର ଖୋଲୁନି। ବର୍ତ୍ତମାନ ଏତେ ଲୋକ ଯେଉଁ କ୍ୱାରେଣ୍ଟାଇନ୍ ଅଛନ୍ତି, ଘରେ ଅଛନ୍ତି,
ଆରେ ଲାଗିଲା କି ରାମାୟଣ ପା ମୋଟେ 7 କୋଟି ଲୋକ ଦେଖିଲେ, ଆଉ ଆପଣ କ'ଣ କହିବେ 100 କୋଟି ପକେଇବେ?
କେବଳ ଟିଭି ଦେଖିକିରି ଲୋକ ସମୟ କରୁଛନ୍ତି। ଟିଭିଟା ବର୍ତ୍ତମାନ ଆମର ଦୈନନ୍ଦିନ
ରାମାୟଣ ହାଇଏଷ୍ଟ ଟିଆରପି ଦେଖିଲେ 7 କୋଟି।
ନାଇଁ, ଯେହେତୁ କୁହାହଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଆସନ୍ତି ବାହାରକୁ ଭକ୍ତଙ୍କୁ ଦେଖିବା ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥ ବାହାରକୁ ଆସନ୍ତି ଭକ୍ତଙ୍କୁ ଦେଖା ଦେବା ପାଇଁ।
ସେ ନା ଭୁଲ ଭାଲ କାହିଁ ତଥ୍ୟ ଦେବେ ମ? ହଁ ହଁ, ଭକ୍ତ ଯେତିକି ଆମେ ଯେତିକି ଛାଡ଼ିବୁ ସେତିକି ଦେଖିବେ।
ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ଆସୁଛନ୍ତି। ଲୋକ ଯଦି ସ୍ୱଚକ୍ଷୁରେ ନ ଦେଖିପାରିବେ, ନିଜ ଆଖିରେ ନ ଦେଖିପାରିବେ, ତାହେଲେ ଟିଭି ମାଧ୍ୟମରେ
ହଁ
ଇଏ ଆକୁ ତ ଦେଖିବା ମାନେ ତ ଲାଗିଲା ପାଲା।
ଆଖିରେ ଦେଖିପାରିବେ। କିଛି ପାଲା ନାହିଁ, କିଛି ପାଲା ନାହିଁ।
କିଛି କିଛି ଆପଣଙ୍କୁ ଆଜ୍ଞା, ଆପଣଙ୍କ ଚାରି ଖୁରାକୁ ଜୁହାର ଆଜ୍ଞା।
କୌଣସି ମତେ ଦଣ୍ଡ ଦେବା, କେତେ ଜଣ ସେବାୟତ କ'ଣ ଗୋଟେ କେହି କେତେ ଜଣ ଭୁଲ କାମ କରନ୍ତି ବୋଲି କରନ୍ତି ଆଜ୍ଞା।
ଆଗ ଦାମୋଦର ପ୍ରଧାନଙ୍କ ଚାରି ଖୁରାକୁ ଜୁହାର। ସେଇ ଆଗ ପାଟ ଫାଟ ପିନ୍ଧିକି ନକଲି କି ସସଲି ମୁଁ ଜାଣିନି, ସବୁ ତକ ସୁନା ଗହଣା କାଢି
1965 ମସିହାରୁ 2019 ମସିହା ଯାଏଁ କୌଣସି ରଥଯାତ୍ରା ମୁଁ ମିସ୍ କରି ସଦାବେଳେ ଆସେ। ମୁଁ କେତେ ସୁନା ପକେଇଛି, ସେଇ ପାଟ ମୁକୁଟା ପିନ୍ଧି ଯାହା ଆସିକିରି ଆସିଛି।
ମୁଁ ଜାଣିଛି ଆପଣ କାହିଁକି ନେଇଯିବ ବୋଲି ପକଉନାହାନ୍ତି, ଲକର ଥୋଇ ଦେଇଛନ୍ତି।
କେତେ ଜଣ ଲୋକ ଆସିଛନ୍ତି, କରୁଛନ୍ତି, ସେମାନଙ୍କୁ ଆୟତ୍ତ କରାଯାଇପାରେ
ଆଚ୍ଛା ହଉ ହଉ, ଶୁଣନ୍ତୁ। ଆଚ୍ଛା ହଉ, ଠିକ ଅଛି, ଆମେ ବର୍ତ୍ତମାନ ତା ଭିଜୁଆଲ୍ସ ଦେଖିବା।
ହଁ, ନାଇଁ, ଯାହା କୁହାଯାଉଛି ସ୍ନାନଯାତ୍ରା ଏବଂ ଅଣସର ଘର ସ୍ଥିତିକୁ ଦେଖିଲା ପରେ ଗୋଟେ ନିଶ୍ଚିତ ହେଇପାରିବା ନାଇଁ ଆମେ ରଥଯାତ୍ରାକୁ ଯାଇପାରିବା କି ନାହିଁ, ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଏବେଠାରୁ।
ନିଶ୍ଚିତ ଭାବରେ।
ସେଇଟା ତ ହେଲା, ସେଇଟା ଫାଇନାଲ ଡିସିଜନଟା ସେଟା।
ସ୍ନାନ ଯାତ୍ରା ଗୋଟେ ଏକ୍ସପେରିମେଣ୍ଟ ହେବ। ସ୍ନାନ ଯାତ୍ରାରେ ଜଗନ୍ନାଥ ଯେତେବେଳେ ପିଣ୍ଡରୁ ଆସିବେ, ସେଇଟା ଆମ ପାଇଁ ଗୋଟେ ଲର୍ଣ୍ଣିଂ ପାଇଁ ଗୋଟେ ମାଧ୍ୟମ।
ପ୍ରିପାରେସନ, ଆରେ preparation for war is the best way to attend peace.
କାରଣ ଆମେ କେମିତିଆ ପହଣ୍ଡିଟାକୁ ମେଣ୍ଟେନ୍ କରିପାରୁଛୁ, ସେଇ ପହଣ୍ଡିଟା ରଥଯାତ୍ରାରେ ପୁଣି ଏବେଠାରୁ ସତର୍କ ହେବା ଦରକାର, ବାସ୍।
ହଁ, କେମିତି କରିବା? ହଁ, ନିଶ୍ଚୟ। ତେଣୁ ସରକାର ଏବେଠାରୁ ହିଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଦରକାର, କାରଣ ଯେଉଁ ଅପେକ୍ଷା କରାଯାଉଛି ଲକଡାଉନ ସରିଲା ପରେ ଆମେ ସ୍ଥିତିକୁ ସମୀକ୍ଷା କରିବୁ। ତେଣୁ ଏବେଠାରୁ ସ୍ନାନଯାତ୍ରା ହେଉ ବା ଅଣସର ଘରେ ଠାକୁର ରହିବେ, ତାଙ୍କ ପରବର୍ତ୍ତୀ ବିଧି ପରମ୍ପରା କେମିତି ତାକୁ ପାଳନ କରେ ସେ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର।
ତାପରେ।
ଧନ୍ୟବାଦ ଦେବି ଶ୍ରୀ ରଥ, ଧନ୍ୟବାଦ ଶ୍ରୀ ପ୍ରଧାନୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଆଶା ଗୋଟେ ସମସ୍ତଙ୍କ ମନ ଜନ୍ମିଛି ଏବଂ ଯେଉଁ ଆଶା ଆଶଙ୍କାରେ କିଛି ଭକ୍ତ ଥିଲେ କି ଯଦିଓ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ରାଜ୍ୟ ସରକାରଙ୍କ ଯେଉଁ ମତ ରହୁଛି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଉ, କିନ୍ତୁ ଲକଡାଉନ ପରେ ସ୍ଥିତିକୁ ସମୀକ୍ଷା କରିବା ପରେ ଜଣାପଡ଼ିବ ରଥଯାତ୍ରା ହେବ କି ନାହିଁ। କିନ୍ତୁ ସମସ୍ତେ ଆଶା ରଖିବା ଏବଂ ରାଜ୍ୟ ସରକାର ମଧ୍ୟ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଏବେଠାରୁ ନିଜକୁ ପ୍ରସ୍ତୁତ କରୁ କିଭଳି ଭାବରେ ସ୍ନାନଯାତ୍ରା ଏବଂ ବାକି ସବୁ ବିଧି ଗୁଡ଼ିକ ଠିକ୍ ଭାବରେ ହେଇପାରିବ। ତେବେ ଗୋଟେ ପ୍ରକାର ଆମେ ନିଶ୍ଚିତ ହେଇପାରିବା ନାହିଁ ଘୋଷଯାତ୍ରା ବା ରଥଯାତ୍ରା ହେଇପାରିବ। ତେଣୁ ଆଶା ରଖିବା ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମସ୍ତଙ୍କୁ ଦର୍ଶନ ଦେବାକୁ ବାହାରକୁ ଆସିବେ ଏବଂ ରଥଯାତ୍ରା ସୁରୁଖୁରୁରେ ହେବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।